ଶାହା କମିଶନ ରିପୋର୍ଟ ଆଧାରରେ ଓଡ଼ିଶାରେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ସମ୍ଭାବନା କମ୍, ସ୍ପଷ୍ଟ ସଂକେତ ଦେଲା କେନ୍ଦ୍ର। ସେପଟେ କେନ୍ଦ୍ରମନ୍ତ୍ରୀ କହିଲେ ପସ୍କୋ ପାଇଁ ଆଭିମୁଖ୍ୟ ସକାରାତ୍ମକ। ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ହିଁ କଂଗ୍ରେସ ପରାଜୟର ମୁଖ୍ୟ କାରଣ। ପ୍ରଭାରୀଙ୍କୁ ଭେଟିଲେ ଜିଲ୍ଲା ସଭାପତି। ସେପଟେ ସୋନିଆଙ୍କୁ ଭେଟି ହେମାନନ୍ଦ କହିଲେ ପିସିସି ସଭାପତି ପରିବର୍ତ୍ତନ ଖୁବ୍ ଶୀଘ୍ର। ଜମିକୁ ନେଇ ବିବାଦ ଥମୁନି। ଖୋର୍ଦ୍ଧାରେ ଘରୋଇ ସଂସ୍ଥାର ଜମିରେ ପାଚେରୀ ଭାଙ୍ଗି ଲୋକଙ୍କ ପୋଡ଼ାଜଳା। ଏପଟେ ଘଙ୍ଗାପାଟଣାରେ ବିବାଦୀୟ ରାସ୍ତାରେ ଚାରା ପୋତିଲେ କଂଗ୍ରେସ କର୍ମୀ। ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ମନ୍ତ୍ରୀ ନ କରିବାକୁ ଆଗତ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ ଏହା ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିବେକ ଉପରେ ନିର୍ଭର କରେ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନରେ ରାଜ୍ୟ ତଥା ଦେଶ ଦୁନିଆର ବିସ୍ତୃତ ଖବର ଦେଖିବା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇବା। ରାଜ୍ୟରେ ସରକାରୀ ଜମି ଆବଣ୍ଟନ ପାଇଁ ନାହିଁ ନିର୍ଦ୍ଦିଷ୍ଟ ନୀତି। ଦେଢ଼ ବର୍ଷ ତଳେ ରିପୋର୍ଟ ଦେଇଥିଲା କ୍ୟାବିନେଟ୍ ସବ୍ କମିଟି, କିନ୍ତୁ ଏବେ ବି ଲାଗିନି କ୍ୟାବିନେଟ୍ ମୋହର। ଏବଂ ଜମି ଆସୁଛି ପାର୍ବଣର ପରିବେଶ। ଶୁକ୍ରବାର ଗଣେଶ ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସେପଟେ ଶନିବାର ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାର ଘରେ ଘରେ ଆୟୋଜନ। ବୁଲେଟିନ ଖବର ଦେଖିନେବା ବିସ୍ତୃତ ଭାବେ। ଶାହା କମିଶନ ରିପୋର୍ଟ ଆଧାରରେ ଓଡ଼ିଶାରେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ସମ୍ଭାବନା କମ୍। ଆଜି ଭୁବନେଶ୍ୱରରେ କେନ୍ଦ୍ର ଖଣି ମନ୍ତ୍ରୀ ଓ ଖଣି ସଚିବ କରିଥିବା ସାମ୍ବାଦିକ ସମ୍ମିଳନୀରୁ କିଛି ଏଭଳି ଇଙ୍ଗିତ ମିଳିଛି। କେନ୍ଦ୍ର ଖଣି ସଚିବ ଅନୁପ ପୂଜାରୀ କହିଛନ୍ତି, କେନ୍ଦ୍ର ସରକାର ସିବିଆଇ ତଦନ୍ତ ପାଇଁ କେବେ କୁହେନି।
कानून का उल्लंघन हुआ है। सुप्रीम कोर्ट ने भी कुछ हमारे खान विभाग के
ଏଥିସହ କେନ୍ଦ୍ର ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେନି। ଏହା କେନ୍ଦ୍ର ସରକାରଙ୍କର କାର୍ଯ୍ୟ ନୁହେଁ। ରାଜ୍ୟ ସରକାର ନେଉଥିବା ପଦକ୍ଷେପ ବାବଦରେ ଖଣି ସଚିବ ଉଲ୍ଲେଖ କରିଥିଲେ।
आज
କେନ୍ଦ୍ର ଖଣି ମନ୍ତ୍ରୀ କହିଛନ୍ତି, ଶାହା କମିଶନଙ୍କ ରିପୋର୍ଟ ପରେ ସୁପ୍ରିମକୋର୍ଟ ମଧ୍ୟ କିଛି ମତ ରଖିଛନ୍ତି।
Is the central government going to request? ଆପଣ ମୋ ମୁହଁରେ ଶବ୍ଦ ପୁରାନ୍ତୁ।
ଏଥିସହ ରାଜ୍ୟ ସରକାର ମଧ୍ୟ ATR ଦାଖଲ କରିଛନ୍ତି।
State government
ଦୁଇ ପର୍ଯ୍ୟାୟରେ ଓଡ଼ିଶା ଖଣି ଦୁର୍ନୀତି ବାବଦରେ ଶାହା କମିଶନଙ୍କ ତଦନ୍ତ ରିପୋର୍ଟ ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇସାରିଛି।
सुप्रीम कोर्ट ने भी कुछ टिप्पणी दी।
ଏଥିସହ ରାଜ୍ୟ ସରକାରଙ୍କର ଆକ୍ସନ ଟେକେନ୍ ରିପୋର୍ଟ ମଧ୍ୟ ସଂସଦରେ ଉପସ୍ଥାପିତ ହୋଇଛି। ଉଭୟ ରିପୋର୍ଟରେ ଶାହା କମିଶନ ଓଡ଼ିଶାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ।
ଆମେ ଅଲଗା ଅଲଗା।
शाह कमीशन ने अपनी रिपोर्ट में कहा कि इलीगल माइनिंग हुआ है, फॉरेस्ट एनवायरनमेंट कानून का उल्लंघन हुआ है। सुप्रीम कोर्ट ने भी कुछ टिप्पणी दी। ये सब जो टिप्पणियां आई उसी के कारण तो गंभीरता से विचार विमर्श हो रहा है। शाह कमीशन ने सीबीआई इंक्वायरी के बारे में भी बोला था, उसके बाद सुप्रीम कोर्ट ने भी कुछ बोला है। हम लोग जो शाह कमीशन की रिपोर्ट थी उसको राज्यों को भेजे हैं, राज्यों ने एक्शन टेकन रिपोर्ट भी भेजी है, उसको पार्लियामेंट में टेबल भी किया है। अब सबके सामने देखिए, इंतजार करिए।
Central government does not ask anybody to undertake a CBI inquiry. No, sir, no. So therefore, if your question is, is the central government going to request somebody for CBI inquiry? The answer is no. So it is not central government's work to request this thing. Odisha ସରକାର କହିଲେ ଯେ ଆମର ମଧ୍ୟ ଏଇସବୁ ବିଷୟରେ ଏନକ୍ୱାରି ଚାଲିଛି, ସେ ଏନକ୍ୱାରି ଚାଲିଥିବା ବେଳକୁ ଆମେ ସେ ଭିତରେ କୌଣସି ଗୋଟେ ନିର୍ଣ୍ଣୟକୁ ଆସିବୁ। So this is not the right time to even talk about. ତେଣୁ ଏବଂ ଓଡ଼ିଶା ସରକାର ଆମକୁ ଯେଉଁ କହିଛନ୍ତି ଯେ ଆଜି ଓଡ଼ିଶାରେ କୌଣସି ଇଲିଗାଲ ମାଇନିଂ କାମ ହେଉନାହିଁ, ଯାହା ପୂର୍ବେ ହେଇଯାଇଛି ସେଇ ବିଷୟରେ ଓଡ଼ିଶା ସରକାର ବର୍ତ୍ତମାନ ତାକୁ ଏନକ୍ୱାରି କରୁଛନ୍ତି। So the matter rest there.
ସେପଟେ ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ବଳରେ ବନ୍ଦ ଥିବା ଖଣି, ପସ୍କୋକୁ ଖଣ୍ଡାଧାର ଖଣି ଏବଂ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍କୁ ସେଲ୍ ଟେକ୍ଓଭର କରିବା ଭଳି ପ୍ରସଙ୍ଗରେ ଆଲୋଚନା ହୋଇଛି। ଖଣି ରୟାଲ୍ଟି ଏରିୟର କଥା ମଧ୍ୟ ଉଠିଥିଲା।
ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଆଲୋଚନା। ଉପସ୍ଥିତ ଅଛନ୍ତି କେନ୍ଦ୍ର ଖଣି ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ଖଣି ବିଭାଗର ବରିଷ୍ଠ ଅଧିକାରୀ। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ ସେଲ୍ ଟେକ୍ଓଭର କରିବା ପ୍ରସ୍ତାବ ରଖିଥିଲେ। ଏହା ଉପରେ ବିଚାର ବିମର୍ଶ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ। ସେହିଭଳି ପସ୍କୋକୁ ଖଣ୍ଡାଧାର ଖଣି ପ୍ରସଙ୍ଗରେ ତୋମାର କହିଛନ୍ତି, ଏହି ପ୍ରସ୍ତାବକୁ କେନ୍ଦ୍ର ସରକାର ସକାରାତ୍ମକ ଦୃଷ୍ଟିରେ ଦେଖୁଛନ୍ତି। ନାଲକୋର ପଟାଙ୍ଗୀ, ସେଲ୍ର ବର୍ସୁଆଁ ଖଣି ଏବଂ ଓଏମ୍ଡିସିର ଖଣି ନବୀକରଣ ବାବଦରେ ମଧ୍ୟ ଆଲୋଚନା ହୋଇଛି। ଅନ୍ୟପଟେ ଏକ୍ସପ୍ରେସ୍ ଅର୍ଡର ପାଇବାକୁ ଥିବା 18ଟି ଖଣି ବାବଦରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
सुप्रीम कोर्ट ने भी कुछ टिप्पणी। पास्को के मामले में भी हम लोगों की चर्चा हुई है। स्टेट गवर्नमेंट ने पास्को का केस रिकमेंड करके हमारे पास भेजा है। हम लोग उस पर सकारात्मक रूप से विचार कर रहे हैं।
सेकंड रिन्यूअल के लिए 26 खदानें बंद होने से प्रतिकूल स्थिति खड़ी हुई थी। उनका 8 खदानों का निराकरण तो राज्य सरकार की ओर से हो गया है, शेष खदानें भी जल्दी निराकरण हो जाएंगी, ऐसा माननीय मुख्यमंत्री जी ने हम सब लोगों को आश्वस्त किया है। नीलांचल इस्पात निगम लिमिटेड जो है वो सेल को टेक ओवर कर लेना चाहिए और निश्चित रूप से हम सब लोगों ने इस पर आज विचार विमर्श भी किया, काफ़ी विचार हुआ और यह सकारात्मक विषय है। इस दिशा में हम लोग विचार करेंगे।
तो जिस दिन से नोटिफाई होगा उसी दिन से ही लागू होगा। प्लीज़ इसमें कोई ज़रूर कुछ रिक्वेस्ट आए हैं, लेकिन नोटिफिकेशन जिस दिन से होगा उसी दिन से लागू होगा।
ରାଜ୍ୟ ଖଣିମନ୍ତ୍ରୀ କହିଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ପାଖରେ ପଡ଼ି ରହିଥିବା ପ୍ରକଳ୍ପ ବାବଦରେ ଜଲ୍ଦି ନିଷ୍ପତ୍ତି ନେବାକୁ ମଧ୍ୟ ଆଲୋଚନା ହୋଇଛି।
ଯେଉଁ ମାଇନିଂ କାର୍ଯ୍ୟକ୍ରମ ଯେଉଁ ଅଛି, ପେଣ୍ଡିଂ ଅଛି, ଯେଉଁଠି ଫରେଷ୍ଟ କ୍ଲିୟରାନ୍ସ, ଏନଭାରମେଣ୍ଟ କ୍ଲିୟରାନ୍ସ, ସିଏ ତାଙ୍କ ପାଖରେ ଯେଉଁ ଯେତିକି ଅଛି ସାଙ୍ଗେ ସାଙ୍ଗେ ସେ କ୍ଲିୟରାନ୍ସ କରିବେ ଏବଂ ରାଜ୍ୟ ପାଖରେ ଯେତିକି ଅଛି ବାକି ରହିଛି ତାକୁ କ୍ଲିୟରାନ୍ସ କରିକି ତାକୁ ତ୍ୱରାନ୍ୱିତ କରିବା ପାଇଁ ସେ ରାଜି ହେଲେ। ମାଇନିଂ କର୍ପୋରେସନର ଯେଉଁ ଅଛି, ମାଇନିଂ କର୍ପୋରେସନକୁ ଏନହାନ୍ସ ଇଏ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ସେ ମଧ୍ୟ ରାଜି ହେଇଛନ୍ତି।
ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ ସମୀକ୍ଷାକୁ ନେଇ ଖବର। ନିଜ ନିଜ ଭିତରେ ଲଢ଼େଇ ଲାଗିଥିଲା, ଯାହାର ଫଳ କଂଗ୍ରେସକୁ ଭୋଗିବାକୁ ପଡ଼ିଛି। ଆଜି କଂଗ୍ରେସର ନିର୍ବାଚନ ପରାଜୟ ସମ୍ପର୍କିତ ସମୀକ୍ଷା ବୈଠକରେ ଜିଲ୍ଲା କଂଗ୍ରେସ ସଭାପତିମାନେ ଏକଥା ଜଣାଇଛନ୍ତି ଦଳର ପ୍ରଭାରୀ ବିକେ ହରିପ୍ରସାଦଙ୍କୁ। ହରିପ୍ରସାଦ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଏ ସମୀକ୍ଷା ବୈଠକକୁ ନାପସନ୍ଦ କରି ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ।
जहाँ तक कि उड़ीसा में जो हार हुआ है उसका मूल मेजॉरिटी जो हमारे नेता लोग हमको फीडबैक दिए हैं डिस्ट्रिक्ट कांग्रेस कमेटी, वो इंटरनल फाइट है। हमारा आपस की लड़ाई बहुत it has costed us very badly. Antony जी साहब ने रिव्यू किया, वो स्टेट में 15 लोगों को बुला के किया है, पीसीसी प्रेसिडेंट, सीएलपी लीडर और कुछ सीनियर लीडर्स। सबसे ज़्यादा कौन आ रहा है, सबसे कम वोटों से कौन पार्लियामेंट में आ रहा है, इसके मतलब 10 लोगों से बात किया है। मेरा रिव्यू नहीं है।
ଜିଲ୍ଲା ସଭାପତିମାନଙ୍କୁ ଭେଟିବା ପରେ ଏ ହେଉଛି ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ଉକ୍ତି। ଜଣ ଜଣ କରି ଜିଲ୍ଲା କଂଗ୍ରେସ ସଭାପତି ଭେଟିଥିଲେ ହରିପ୍ରସାଦଙ୍କୁ। ଏ ରୁମ୍ରେ କେବଳ ଉପସ୍ଥିତ ଥିଲେ ହରିପ୍ରସାଦ ଓ ସହପ୍ରଭାରୀ ଶୁଭଙ୍କର ସରକାର। ଆରପାଖ ରୁମ୍ରେ ପିସିସି ସଭାପତି ଜିଲ୍ଲା ସଭାପତିମାନଙ୍କ ସହ ବସିଥିବା ଦେଖାଯାଇଥିଲା। ତେବେ ହରିପ୍ରସାଦଙ୍କୁ ଭେଟିବା ପରେ ଜିଲ୍ଲା ସଭାପତିମାନଙ୍କ ପ୍ରତିକ୍ରିୟା ବି ଶାଣିତ ଥିଲା।
ସେ ଗୋଟେ ଜିନିଷ ମୁଁ କହିଲି ଯେ ନେତାକୁ ନେଇ କର୍ମୀ ନାହିଁ, କର୍ମୀକି ନେଇ ନେତା। ଯେହେତୁ କର୍ମୀମାନଙ୍କ ମନ ଭିତରେ ସନ୍ଦେହ ରହିଲା, ଯେହେତୁ ମିଷ୍ଟର ଗମାଙ୍ଗ ଛିଡ଼ା ହେଇଥିଲେ କୋରାପୁଟ ଜିଲ୍ଲାରେ, ତାଙ୍କ ମିସେସ୍ ଛିଡ଼ା ହେଲେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ, ଯେହେତୁ ଛିଡ଼ା ହେଲେ ସେ ପାର୍ଟି ଚେଞ୍ଜ କଲେ, କଂଗ୍ରେସରେ ଆଗରୁ ଏମ୍ପି ଥିଲେ, ପାର୍ଟି ଚେଞ୍ଜ କଲେ, ଯେହେତୁ ବିଜେଡି ଛିଡ଼ା ହେଲେ, ତେଣୁ କର୍ମୀମାନଙ୍କ ମନ ଭିତରେ ଗୋଟେ ଅଲଗା ଟାଇପ୍ର ସୃଷ୍ଟି ହେଲା, ତେଣୁ ସେ ପରାଜୟ ହେବା ପାଇଁ ବାଧ୍ୟ।
ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥୀ ଦେବାରେ ଯେଉଁ ବିଳମ୍ବ କରାଗଲା ଏବଂ ତା ଛଡ଼ା ମଧ୍ୟ ଦଳର କିଛି ଆଭ୍ୟନ୍ତରୀଣ ଘଟଣା ଅଛି ଯାହାକୁ ନେଇ ଆଲୋଚନା କରାଯାଇଥିଲା। ବହୁତ ଜିନିଷ ଅଛି।
ଶୁଣନ୍ତୁ ସମୀକ୍ଷା ବୈଠକକୁ ନେଇ କଣ କହୁଛନ୍ତି ପିସିସି ସଭାପତି ଜୟଦେବ ଜେନା।
ମୋର ଯିଏ authority, immediate authority, general secretary AICC, ସେପଟ ରୁମ୍ରେ ସେ ସବୁ ଜିଲ୍ଲା କଂଗ୍ରେସ କମିଟି ସଭାପତିମାନଙ୍କ ସହିତ ହାରିବାର କାରଣ ସମ୍ପର୍କରେ ଆଲୋଚନା କରୁଛନ୍ତି। ସେତେବେଳେ ସେ ସମ୍ପର୍କରେ ମୁଁ ନିଜେ ପିସିସି ସଭାପତି ହିସାବରେ କିଛି ପ୍ରତିକ୍ରିୟା ଦେଇପାରିବି।
ଆସନ୍ତାକାଲି ପରାଜିତ ବିଧାୟକ ପ୍ରାର୍ଥୀ ଓ ପରାଜିତ ସାଂସଦ ପ୍ରାର୍ଥୀଙ୍କୁ ଭେଟିବେ ହରିପ୍ରସାଦ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଖୁବ୍ ଶୀଘ୍ର ପିସିସି ସଭାପତି ପରିବର୍ତ୍ତନ ହେବେ। ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତାଙ୍କୁ ସାକ୍ଷାତ ବେଳେ ଏହି ଭରସା ଦେଇଥିବା କହିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ପିସିସି ସଭାପତି ପରିବର୍ତ୍ତନ ଦାବିରେ ସେ ସୋନିଆଙ୍କୁ ଦିଲ୍ଲୀରେ ଭେଟିଥିଲେ।
ଆଜିକାର ଦିନରେ ଯେମିତି ସଂଗଠନକୁ ଯେତିକି ଶୀଘ୍ର ରିଅର୍ଗାନାଇଜ୍ କରିବା କଥା ସେଟା କରୁନଥିବାରୁ ତାମାନେ ଭାରି ଅସୁବିଧା ହେଇଯାଉଛି ଏବଂ କଂଗ୍ରେସ କାର୍ଯ୍ୟକ୍ରମ କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ପାରୁନି। ସେ ଦୃଷ୍ଟିରୁ ତାକୁ ଏକ୍ସପିଡାଇଟ୍ କରିବା ପାଇଁ ମ୍ୟାଡ଼ାମକୁ କହିଲି ଏବଂ ବିଶେଷ କରି ଏକ୍ସପିରିଏନ୍ସ ଥିବା କୌଣସି ବ୍ୟକ୍ତିଙ୍କୁ ତାମାନେ କଲେ ଭଲ ହେବ ବୋଲିକରି ମୁଁ କହିଛି ତାଙ୍କୁ। କିନ୍ତୁ ସେ ବହୁତ ଜଲ୍ଦି କରିବା ପାଇଁ କହିଲେ।
ଏ ପ୍ରସଙ୍ଗ ଆଗକୁ ରହିଛି ନ୍ୟୁଜ୍ ଆଟ୍ ନାଇନ୍ର ଆଲୋଚନା କଂଗ୍ରେସ ସମୀକ୍ଷା। ଏଥିରେ ଅଂଶଗ୍ରହଣ କରିବେ ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଓ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ଜମିକୁ ନେଇ ଥମୁନି ବିବାଦ। ଖୋର୍ଦ୍ଧା ନିକଟସ୍ଥ ମଳିପଡ଼ାରେ ଏକ ଘରୋଇ ସଂସ୍ଥାର ଜମିରେ ଲଙ୍କାକାଣ୍ଡ କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣାରେ ସରକାରୀ ଜମି ହଡପ ଅଭିଯୋଗ ପରେ ଆଜି କଂଗ୍ରେସ କର୍ମୀ ଅଭିନବ ଉପାୟରେ ଏହାର ପ୍ରତିବାଦ କରିଛନ୍ତି।
ଗୋଟିଏ ପରେ ଗୋଟିଏ ପାଚେରୀ ଭଙ୍ଗା, ତାପରେ ପୋଡ଼ା ଜଳା। ଏ ଦୃଶ୍ୟ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ କଅଁପୁର ପଞ୍ଚାୟତର ମଳିପଡ଼ାର। ପାଚେରୀ ଭାଙ୍ଗିବା ସହ ଆସବାବପତ୍ର ପୋଡ଼ିଥିଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଅଭିଯୋଗ, ସେମାନଙ୍କ ବିରୋଧ ସତ୍ତ୍ୱେ ଏଠାରେ ଥିବା ଶ୍ରୀ ଜଗନ୍ନାଥଙ୍କ 60 ଏକର ଜମିକୁ ଶ୍ରୀମନ୍ଦିର ପ୍ରଶାସନ ଦିଲ୍ଲୀର ରାଜବିଦ୍ୟା କେନ୍ଦ୍ରକୁ ବିକ୍ରି କରିଦେଇଛି। ପୋଡ଼ାଜଳା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସକୁ ମଧ୍ୟ ଲୋକେ ଛାଡ଼ି ନଥିଲେ। ତେବେ ଏ ସମ୍ପର୍କରେ ଜାଗା ନେଇଥିବା ରାଜବିଦ୍ୟା ସଂସ୍ଥା କିମ୍ବା ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ।
ଆମେ ତାକୁ ରଖିଥିଲୁ କାଜୁ ଲଙ୍ଗ, ଆମର କାଜୁ ନିଲାମ କରୁଛୁ ଆମେ, ପଞ୍ଚାୟତ ଆଗରେ ନିଲାମ କରୁଥିଲା। ଏବେ ଆମ ଗାଁରେ ଜାଗା ନାହିଁ, ସେମାନେ ଆସି ଜବରଦସ୍ତି ଆମ ଗାଁରୁ କିଛି ଟାଉଟର ଲୋକଙ୍କୁ ଧରିକିରି ଜବରଦସ୍ତି ଗାଁ ବିରୋଧ କରିବା ସତ୍ତ୍ୱେ ସେ ଆସିକିରି ପାଚେରୀ କରୁଛି, ନିର୍ମାଣ କରୁଛି, ଘର ନିର୍ମାଣ କରୁଛି। ଉକ୍ତ ଦେଖି ଯାଇକି ଆମେ ଭାଙ୍ଗିଲୁ, ବାଡ଼ିକି ଭାଙ୍ଗିଲୁ। ଆମ ଜାଗା ଆମେ ରଖିବୁ।
କିଛି ଲୋକ ମିଶିକି କ'ଣ ସେ ତାର ପାଚେରୀ ଭାଙ୍ଗି ଦେଇଛନ୍ତି, ଆଉ ସେ ଭିତରେ କ'ଣ ଗୋଟେ ସେଟ୍ ଥିଲା, ଛୋଟିଆ ସେଟ୍ ଥିଲା, ତାକୁ ନିଆଁ ଲଗେଇ ଦେଇଛନ୍ତି। ସେଠି ସେଇ ଇସ୍ୟୁରେ ଯାହା ଲିଗାଲ ଷ୍ଟେପ୍ ହେବ, ପ୍ରପର ଲିଗାଲ ଆକ୍ସନ୍ ନିଆଯିବ।
ଏପଟେ ଘଙ୍ଗାପାଟଣାରେ ଅଭିନବ ପ୍ରତିବାଦ। ବିବାଦୀୟ ରାସ୍ତାରେ ଲଗାଯାଉଛି ଚାରା। ଛୋଟ ଜଙ୍ଗଲ କିସମ ଜମିରେ ରାସ୍ତା ନିର୍ମାଣର ଆଜି ଏମିତି ପ୍ରତିବାଦ କରିଛନ୍ତି କଂଗ୍ରେସ ଏବଂ ସ୍ଥାନୀୟ ବାସିନ୍ଦା। ପାଚେରୀ ଭାଙ୍ଗିବା ସହ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି। ପରେ ଏଠାରେ ଥିବା ଏକ ଘରୋଇ କଲେଜର ରାସ୍ତା ନିର୍ମାଣକୁ ମଧ୍ୟ ବିରୋଧ କରିଥିଲେ। ତେବେ ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି।
ଏ ଜଙ୍ଗଲକୁ କାଟି ଗୋଟେ ରୋଡ଼ କରିଛନ୍ତି। ଆଜି ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରାଗଲା। ସେ ରୋଡ଼ ଉପରେ 1200 ଏକର ଜମି ଲିଜ୍ ନେଇଯାଇଛନ୍ତି। ଆଜି ସବୁ ପାଚେରୀକି ଭାଙ୍ଗି ଇଏ ସମସ୍ତଙ୍କୁ 50 ଡିସମିଲ ଆଜି ବଣ୍ଟେଇ ଦିଆଗଲା।
ଯେହେତୁ ଜଙ୍ଗଲ ଏବଂ ଏଇ ଯେଉଁ ପଶୁପକ୍ଷୀମାନେ ବିଭ୍ରାନ୍ତିକର ପରିସ୍ଥିତି ଯୋଗୁଁ ବିଭିନ୍ନ ସ୍ଥାନକୁ ଉଡ଼ିଯିବାକୁ ଲାଗିଲେ, ତେଣୁ ୟାକୁ ଆମେ ପୁନର୍ବାର ସବୁଜିମା ଜଙ୍ଗଲରେ ପରିଣତ କରିବା ପାଇଁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ରମେଶ ରଥ ଏବଂ ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ସରକାରୀ ଜମି ଆବଣ୍ଟନ ପାଇଁ କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ, ଯାହାର ପରିଣାମ ହେଲା ଜମି ସ୍କାଣ୍ଡାଲ। ପ୍ରାୟ ଦେଢ଼ ବର୍ଷ ତଳେ ଜମି ଆବଣ୍ଟନ ନୀତି ପ୍ରଣୟନ ପାଇଁ ଏକ କ୍ୟାବିନେଟ୍ ସବ୍ କମିଟି ରିପୋର୍ଟ ଦେଇଛି, କିନ୍ତୁ ତାହା ଏବେ ବି କାର୍ଯ୍ୟକାରୀ ହେଉନାହିଁ।
ଜମି ଆବଣ୍ଟନ ଦୁର୍ନୀତି ଅଭିଯୋଗ ନେଇ ଜାରି ରହିଛି ହୋ ହଲ୍ଲା। କେଉଁଠି ବିକ୍ଷୋଭ ତ କେଉଁଠି ଆନ୍ଦୋଳନ।
ଜମି ଘୋଟାଲା ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ରାଜ୍ୟରେ ଜମି ଆବଣ୍ଟନ ନେଇ ଏକ ନୀତି ପ୍ରଣୟନ କରିବାକୁ ଗଢ଼ାଯାଇଥିଲା କ୍ୟାବିନେଟ୍ ସବ୍ କମିଟି। କମିଟି ରିପୋର୍ଟ ଦେଲା, ହେଲେ ଗତ ଦେଢ଼ ବର୍ଷ ହେଲା ଏ କମିଟିର ରିପୋର୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ଦେଲା ନାହିଁ।
ନୀତି ପ୍ରଣୟନ ନ କରି ଜମି ବାଣ୍ଟିବା ନେଇ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ସିଏଜିଙ୍କ ଆପତ୍ତି ପରେ ପରେ 2012ରେ ଏକ ଜମି ଆବଣ୍ଟନ ନୀତି ପ୍ରଣୟନ ପାଇଁ ଗଢ଼ାଯାଇଥିଲା କ୍ୟାବିନେଟ୍ ସବ୍ କମିଟି। ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ଦେଢ଼ ବର୍ଷ ତଳୁ ରିପୋର୍ଟ ଦେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଏହା କ୍ୟାବିନେଟ୍ର ମଞ୍ଜୁରୀ ପାଇନାହିଁ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ ନିତେନ ଚନ୍ଦ୍ରାଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଚେୟାର କରିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ସେଥିରେ ଆମେମାନେ ଯିଏ ଦୁଇ ତିନି ଜଣ ମନ୍ତ୍ରୀ ବି ମେମ୍ବର ଥିଲୁ। ମୁଁ ଅର୍ବାନରେ ଥିଲି ସେତେବେଳେ। ଡେଲିଭରେସନ୍ ବି ହେଇଛି ଚିଫ୍ ସେକ୍ରେଟାରୀ ଲେଭେଲରେ, ଇଏ ଲେଭେଲରେ ବି ତାଙ୍କର ବି କରିଛନ୍ତି ସେଟା। I am not no judge over the matter. I was a member of a committee and we have been given certain assignments and we deliberated the over matter in which the Honorable Revenue Minister chaired, the Chief Secretary and others were present, and we have given your view. ଆଉ ଇନପୁଟ୍ ନେଇକରି ତାକୁ ହେଉଥିବ।
ମିଳିଥିବା ସୂଚନା ଅନୁଯାୟୀ ବ୍ୟକ୍ତିଗତ ଭାବେ ସରକାରୀ ଜମି ନ ବାଣ୍ଟି ହାଉସିଂ କୋଅପରେଟିଭ ସୋସାଇଟିକୁ ଜମି ଦେବାକୁ କ୍ୟାବିନେଟ୍ ସବ୍ କମିଟି ସୁପାରିଶ କରିଛି। ସୋସାଇଟି ସେହି ଜମିରେ ଘର କରି ଲୋକଙ୍କୁ ବାଣ୍ଟିବ। ଜନକଲ୍ୟାଣକାରୀ ସଂସ୍ଥାଙ୍କୁ ନିର୍ଦ୍ଦିଷ୍ଟ ପ୍ରିମିୟମରେ ଜମି ଦିଆଯିବ। ବ୍ୟବସାୟିକ ସଂସ୍ଥାଗୁଡ଼ିକ କେବଳ ନିଲାମ ଜରିଆରେ ସରକାରୀ ଜାଗା ନେଇପାରିବେ।
ବୋଧେ CAG ଦେଖିଥିବେ, ମହାଲେଖାକାର ବୋଧେ ଦେଖିଥିବେ ଯେ ସେଟା ଆହୁରି ସେଟାକୁ ତା ସେଥିରେ ପରିବର୍ତ୍ତନ ଆଣିବା ଦରକାର। ସେଥିପାଇଁ ବୋଧେ ସରକାର ତାଙ୍କର ପରାମର୍ଶକୁ ଗ୍ରହଣ କରି କ୍ୟାବିନେଟ୍ ସବ୍ କମିଟି କହିଛନ୍ତି, ଯେଉଁଟା ଆପଣ କହିଲେ। ମୋ ମତରେ କ୍ୟାବିନେଟ୍ ସବ୍ କମିଟିରେ ଏଇ ରିପୋର୍ଟକୁ ଶୀଘ୍ର ଅନୁଧ୍ୟାନ କରି ସେଥିରେ ଯେଉଁ ଯଦି ସେଟା ଖୁବ୍ ବାସ୍ତବ ଦୃଷ୍ଟିରୁ ଉପାଦେୟ ହୋଇଥାଏ, ତାକୁ ଗ୍ରହଣ କରିବା ଉଚିତ ଏବଂ ତାକୁ ଲାଗୁ କରିବା ଉଚିତ।
ଏବେ ଅପେକ୍ଷା କ୍ୟାବିନେଟ୍ ସବକମିଟିର ସୁପାରିଶ କେବେ କାର୍ଯ୍ୟକାରୀ ହେଉଛି, ଗଠିତ ଟାସ୍କଫୋର୍ସ ଜମି ଦୁର୍ନୀତିର ତଦନ୍ତ କରି କି ରିପୋର୍ଟ ଦେଉଛି ଏବଂ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିଜଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, OTV।
ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ଓ ରାଜ୍ୟମାନଙ୍କରେ ମନ୍ତ୍ରୀ ନ କରିବା ନେଇ ଆଗତ ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟ ଏହି ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନଙ୍କ ବିବେକ ଉପରେ ଛାଡ଼ିଛନ୍ତି। କୋର୍ଟ କହିଛନ୍ତି, ଅପରାଧିକ ପୃଷ୍ଠଭୂମି ଥିବା ବା ଗୁରୁତର ଅପରାଧରେ ଚାର୍ଜ ଫ୍ରେମ୍ ହୋଇଥିବା ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳ ମନ୍ତ୍ରୀ କରିବା ପାଇଁ ବାଛିବେ ନାହିଁ ବୋଲି ବିଚାର କରାଯାଏ।
ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ RM ଲୋଧାଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠଙ୍କ ଏ ରାୟ ବିଭିନ୍ନ ଅପରାଧିକ ମାମଲାରେ ଅଭିଯୁକ୍ତ କେନ୍ଦ୍ର ଓ ବିଭିନ୍ନ ରାଜ୍ୟର ମନ୍ତ୍ରୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ଓ ରାଜ୍ୟମାନଙ୍କର ମନ୍ତ୍ରୀ ନ କରିବା ନେଇ ଆଗତ ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ନଜର ପକାନ୍ତୁ କୋର୍ଟଙ୍କ ରାୟ ଉପରେ। କୋର୍ଟ କହିଛନ୍ତି, ସମ୍ବିଧାନର ଆର୍ଟିକଲ 75(1)କୁ ବିଚାରକୁ ନେଇ ଅଯୋଗ୍ୟ ଘୋଷଣା କରାଯାଇପାରିବ ନାହିଁ। ତେବେ ପ୍ରଧାନମନ୍ତ୍ରୀଙ୍କ ଉପରେ ଥିବା ଆସ୍ଥା ଅନୁସାରେ ସେ କ୍ରିମିନାଲ ଆଣ୍ଟିସିଡେଣ୍ଟସ ଥିବା ବ୍ୟକ୍ତି ଯାହାଙ୍କ ବିରୋଧରେ ଜଘନ୍ୟ କିମ୍ବା ଗୁରୁତର ଅପରାଧ କିମ୍ବା ଦୁର୍ନୀତି ନେଇ ଚାର୍ଜଫ୍ରେମ୍ ହୋଇଥିବ, ତାଙ୍କୁ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ କରିବା ପାଇଁ ବାଛିବେ ନାହିଁ ବୋଲି ବିଚାର କରାଯାଏ। ସମ୍ବିଧାନ ମଧ୍ୟ ଏହି ପରାମର୍ଶ ଦେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଏହି ସାମ୍ବିଧାନିକ ଦାୟିତ୍ୱ ଆଶା କରାଯାଏ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ବାକି ପ୍ରଧାନମନ୍ତ୍ରୀଙ୍କ ଇଚ୍ଛା ଉପରେ ଛାଡ଼ି ଦିଆଯାଉ ବୋଲି କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଇଁ ଯାହା କୁହାଗଲା ତାହା ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେବ।
The framers of the Constitution have reposed great public trust and responsibility on these high dignitaries. They must ensure that democratic principles should be kept in view. They should not appoint any such person who is undergoing a serious criminal charge and is being tried in the courts.
These matters have to be decided by appropriate legislation, by appropriate rules and regulations. And I think there is no gainsaying the fact, and it can't be denied, that the matters raise issues of important public interest and matters of public importance and national importance. Now, I cannot speak at the moment in terms of the solution, but certainly, even though they are not in a judgment, they are entitled to be looked into with great depth.
2005ରେ ରୁଜୁ ଏକ ମାମଲାର ଶୁଣାଣି କରି କୋର୍ଟ ଏହି ରାୟ ଦେଇଛନ୍ତି। ତତ୍କାଳୀନ UPA ସରକାରରେ ମନ୍ତ୍ରୀ ଥିବା ଲାଲୁ ପ୍ରସାଦ ଯାଦବ, ମହମ୍ମଦ ତସଲିମୁଦ୍ଦିନ ଓ ଜୟପ୍ରକାଶ ଯାଦବଙ୍କ ଭଳି ମନ୍ତ୍ରୀଙ୍କୁ ଅଯୋଗ୍ୟ ଘୋଷଣା କରିବା ନେଇ ଏହି ମାମଲା ରୁଜୁ ହୋଇଥିଲା। Bureau report, OTV.
ମାତ୍ର 100 ଟଙ୍କାରେ ବିମାନ ଯାତ୍ରା। ବିମାନରେ ଯାତ୍ରା ପାଇଁ ଆଗ୍ରହୀ ଗ୍ରାହକଙ୍କ ଲାଗି ଏହି ସୁବିଧା ଦେଇଛି ଏୟାର ଇଣ୍ଡିଆ। ଆଜି ଏୟାର ଇଣ୍ଡିଆ ଡେ ଅବସରରେ ଏହି ସରକାରୀ ବିମାନ ସେବା ପ୍ରଦାନକାରୀ ସଂସ୍ଥା ପକ୍ଷରୁ 100 ଟଙ୍କାରେ ଟିକେଟ୍ ବୁକିଂ ପାଇଁ ଅଫର ଦିଆଯାଇଛି। ଏୟାର ଇଣ୍ଡିଆର ୱେବସାଇଟ୍ରେ ଏହି ଟିକେଟ୍ ବୁକିଂ ହେଉଛି। ତେବେ ଆଜି ଟିକେଟ୍ ବୁକିଂ ଆରମ୍ଭ ହେବା ମାତ୍ରେ ହିଁ ପ୍ରବଳ ଚାହିଦା ଯୋଗୁଁ ଏୟାର ଇଣ୍ଡିଆର ୱେବସାଇଟ୍ କ୍ରାସ୍ ହୋଇଯାଇଥିଲା। ତେବେ ଆଜିଠାରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଟିକେଟ୍ ବୁକିଂ କରିହେବ। ବୁକିଂ କରିଥିବା ଯାତ୍ରୀମାନେ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଏହି 100 ଟଙ୍କିଆ ଟିକେଟ୍ରେ ଯାତ୍ରା ସୁବିଧା ପାଇପାରିବେ। ବିଜେଡିର ମୁଖପାତ୍ର ଭାବେ ଦଳର ସଭାପତି ନବୀନ ପଟ୍ଟନାୟକ 10 ଜଣଙ୍କୁ ନିଯୁକ୍ତ କରିଛନ୍ତି। ଏମାନେ ହେଲେ ବିଧାୟକ ଅମର ପ୍ରସାଦ ଶତପଥୀ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପ୍ରତାପ ଦେବ, ବିଜେଡି ସାଧାରଣ ସମ୍ପାଦକ ରବିନାରାୟଣ ନନ୍ଦ, ବିଧାୟକ ଶଶିଭୂଷଣ ବେହେରା, ବିଧାୟକ ପ୍ରତାପ ଜେନା, ବିଧାୟକ ସମୀର ରଞ୍ଜନ ଦାସ, ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଧାୟକ ଡମ୍ବରୁ ସୁସା ଏବଂ ସସ୍ମିତ ପାତ୍ର। ସମୟ ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ ରହିଛି କଂଗ୍ରେସ ସମୀକ୍ଷା। ଏଥିରେ ଅଂଶଗ୍ରହଣ କରିବାକୁ ଆମ ସହିତ ଅଛନ୍ତି କୋରାପୁଟ ଜିଲ୍ଲା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏବଂ ଆମ ସହିତ ମଧ୍ୟ ଅଳ୍ପ ସମୟ ମଧ୍ୟରେ ଲୁଲୁ ମହାପାତ୍ର ବରିଷ୍ଠ କଂଗ୍ରେସ ନେତା ସାମିଲ ହେବେ। ଆମ ସହିତ ଫୋନ୍ ଲାଇନରେ ମଧ୍ୟ ରହିଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ବରିଷ୍ଠ କଂଗ୍ରେସ ନେତା। ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀମତୀ ବାହିନୀପତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସମୀକ୍ଷାର ପ୍ରଥମ ଦିନ ଆପଣ ଏଥିରେ ଭାଗ ନେଇଥିଲେ ଏବଂ ଯେଉଁ କଥା ଆପଣ ପ୍ରଭାରୀଙ୍କୁ କହିଥିଲେ, ଦଳ ନେତାମାନଙ୍କୁ କହିଥିଲେ, ଦେଖିବା ତାହେଲେ ଆପଣଙ୍କ ଜିଲ୍ଲାର କୋରାପୁଟ ଜିଲ୍ଲାର ଫଳାଫଳ ଏତେଟା ଶୋଚନୀୟ ନୁହଁ ବୋଲି ଆପଣ କହିଛନ୍ତି, କିନ୍ତୁ ପୁରା ରାଜ୍ୟର ଫଳାଫଳକୁ ନେଇକି ଆପଣ ଚିନ୍ତିତ ଏବଂ ଏଇ ଯେଉଁ ପରାଜୟ ପାଇଁ ମୁଖ୍ୟତଃ କୋଉ କୋଉ ଫ୍ୟାକ୍ଟରକୁ ଆପଣ ଦାୟୀ କରିଛନ୍ତି?
ଦେଖିବାକୁ ଗଲେ କଂଗ୍ରେସ ଭିତରେ ଯେଉଁ ମନମାଳିନ୍ୟ ଅଛି, ଯେହେତୁ ଏକଜୁଟ ନାହାନ୍ତି, ଯେଉଁଟାକି ନେତାମାନେ ଠିକ୍ ନାହାନ୍ତି, ସେଇଥିପାଇଁ ଆଜି ପରାଜୟର ଦିଶୁଛି। ଯଦି ନେତାମାନେ ଠିକ୍ ଥାନ୍ତେ ତାହେଲେ ଆଜି ଓଡ଼ିଶାରେ ଯେଉଁ ବିଜେଡ଼ି ଦୁର୍ନୀତିରେ ଉବୁଟୁବୁ ହେଉଛି, ଏ ସରକାର ଯେଉଁ ଦୁର୍ନୀତିରେ ଉବୁଟୁବୁ ହେଉଛି, ତେଣୁ ଯଦି ନେତାମାନେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇ ପାରିଥାନ୍ତେ ତାହେଲେ ଆଜି ଏଇ ପରିସ୍ଥିତି ହେଇନଥାନ୍ତା।
ଆପଣ ମତରେ କଂଗ୍ରେସ ପାଇଁ ଏଥରକ ସୁଯୋଗ ଥିଲା?
କଂଗ୍ରେସ ତିନିଥର ଆସିଲା ପରେ ସରକାର, ବିଜେଡ଼ି ସରକାର ନିଶ୍ଚିତ ଭାବରେ ବିଜୟର ଟୀକା ଲଗେଇଥାନ୍ତା, କଂଗ୍ରେସ ସରକାର ଆସିଥାନ୍ତା ନିଶ୍ଚିତ ଭାବରେ। ଯେଉଁ ଆମ ଭିତରେ ଯେଉଁ ରହିଲା ଦ୍ୱନ୍ଦ୍ୱ ରହିଲା, ସେଇଥିପାଇଁ ଆଜି ଏଇ ପରିସ୍ଥିତି ଆସିଲା।
ଯେଉଁ କଥା ହରିପ୍ରସାଦ ମଧ୍ୟ କହିଛନ୍ତି, ଇଣ୍ଟରନାଲ ଫାଇଟ୍, ପରସ୍ପର ଭିତରେ ଲଢ଼େଇ, ଗୋଷ୍ଠୀ କନ୍ଦଳ, ଇଏ ହିଁ ସବୁଠାରୁ ପ୍ରମୁଖ କାରଣ ଆପଣଙ୍କୁ ଲାଗୁଛି, ଯେଉଁ କଥା ଆପଣ ମଧ୍ୟ ଏହା ହିଁ ଆଜି ଜଣେଇଛନ୍ତି, ଆପଣଙ୍କ ମତ ପ୍ରକାଶ କରିଛନ୍ତି।
ହଁ, ଏଇ ଜିନିଷଟା ହେଇଛି ଯେହେତୁ ଯେଉଁଟାକି ନେତାମାନେ ଚାହିଁନାହାନ୍ତି ଯେ ଏଇ ଜିଲ୍ଲାରେ ଏଇ ନିର୍ବାଚନ ମଣ୍ଡଳୀରେ ଏଇ ହିଁ ଜିତିକିରି ଆସୁ, କିନ୍ତୁ ସେଇ ପରିସ୍ଥିତି ହେଇଛି ଯେ ନିର୍ବାଚନ ମଣ୍ଡଳୀରେ ଜିତିବା କ'ଣ, ଜିତିବା ଦ୍ୱାରା ସେଇ କଂଗ୍ରେସ କଂଗ୍ରେସକୁ ହରେଇଛି।
ଆଜ୍ଞା।
ଦୁଃଖର ବିଷୟ ସେଇଟା। ତେଣୁ
ତ ଗୋଡ଼ ଟଣାଟଣି, ଗୋଷ୍ଠୀ କନ୍ଦଳ, ଇଏ ହିଁ ପ୍ରମୁଖ କାରଣ ରହିଲା। ତା ସହିତ ଆପଣ ମଧ୍ୟ ଯାହା ଆଜି ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଗଣମାଧ୍ୟମକୁ, ଷ୍ଟାର ପ୍ରଚାରରେ ଖାସ କରି ଆପଣଙ୍କ ଜିଲ୍ଲାରେ ମଧ୍ୟ ଆପଣ କଂଗ୍ରେସ ପଛେଇଗଲା ଏବଂ ତା ସହିତ ପୁରା ପରିବାର ଏକାଠି ନଥିଲା, ଯେଉଁ କଥା ଆପଣ ମଧ୍ୟ କହିସାରିଛନ୍ତି। କିନ୍ତୁ ଷ୍ଟାର ପ୍ରଚାର ଯେଉଁ କଥା ଆପଣ ଅନୁଭବ କରିଛନ୍ତି, କୋଉଠି କୋଉ କାରଣରୁ? ପ୍ରଚାର କମିଟି ମୁଖ୍ୟଙ୍କୁ ଦାୟୀ କରିବେ ନା ସେଭଳି ରଣନୀତି ନଥିଲା, ଷ୍ଟ୍ରାଟେଜି ହିଁ ଭୁଲ ଥିଲା ପ୍ରଚାର ପାଇଁକି, ସେ ଦିଗଟିକୁ ନେଇ କ'ଣ କହିବେ?
ନାଇଁ, ପ୍ରଚାର ଠିକ୍ ଥିଲା। କଂଗ୍ରେସର ବିଜେଡ଼ିର ଯେମିତି ତାଙ୍କର ଷ୍ଟାର ଆଣୁଥିଲେ, ସେମାନେ ଯେତିକି ବାହୁବଳ ଅର୍ଥବଳ ସବୁ କିଛି ୟୁଜ୍ କରୁଥିଲେ, କିନ୍ତୁ କଂଗ୍ରେସର ସେମିତି କିଛି ନଥିଲା। କଂଗ୍ରେସ ଯଦି ଆଜି ହାରିଥାଏ ସେ ଲୋକଙ୍କ ପାଖରେ ପହଞ୍ଚି ପାରିନି ପ୍ରକୃତ ଜିନିଷ ଦାଦା।
ଆପଣଙ୍କ ଏଇ ଯୋଉ ଅଭିଯୋଗକୁ ତ ବିଜେଡି ସବୁବେଳେ ଖଣ୍ଡନ କରି ଆସିଛି, ଅର୍ଥବଳ ବାହୁବଳ, କିନ୍ତୁ ଏଇ ଯୋଉ ଯୋଜନାବଦ୍ଧ ଭାବେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କର ମନ ଛୁଇଁବା ପାଇଁ ସେଭଳି ପ୍ରଚାର କରିବା, କଂଗ୍ରେସର ସେ ଯୋଜନା ଠିକ ରହିପାରିଲା ନାହିଁ, ୟା ମୁଖ୍ୟତଃ ଆପଣଙ୍କର କହିବାର ଉଦ୍ଦେଶ୍ୟ ଥିଲା ଆଜି?
ହଁ, କଂଗ୍ରେସର ଯୋଜନା ଠିକ୍, ଅସୁବିଧା କିଛି ନାହିଁ। କଂଗ୍ରେସ ଠିକ୍ ଆମର ଯେମିତି ନେତାମାନେ ଯାଇ ପହଞ୍ଚିଥାନ୍ତେ, କୌଣସି ଏରିଆରେ କୌଣସି ନେତା ପହଞ୍ଚି ପାରିଲେନି। ଯେକୌଣସି ନିର୍ବାଚନ ମଣ୍ଡଳ ହଉ, ତାଙ୍କ ନିର୍ବାଚନ ମଣ୍ଡଳରେ ଯିଏ ଛିଡ଼ା ହେଇଥିଲା କ୍ୟାଣ୍ଡିଡେଟ୍, ସିଏ ହିଁ ପ୍ରତିଦ୍ୱନ୍ଦିତା କରୁଥିଲା, ସିଏ ହିଁ ପ୍ରଚାର କରୁଥିଲା, ସିଏ ହିଁ ତାର ଲେଭେଲରେ ଚାଲିଥିଲା, କିନ୍ତୁ
ପ୍ରଚାର କରୁଥିଲା। ରାଜ୍ୟସ୍ତରର ବଡ଼ ନେତାଙ୍କର ସପୋର୍ଟ, ସମର୍ଥନ, ସହଯୋଗ ମିଳିଲାନି।
ନଥିଲା।
ତ ଏସବୁ କାରଣ ହିଁ ମୁଖ୍ୟତଃ କଂଗ୍ରେସର ଏଥରର ପରାଜୟ ପାଇଁ, ଯୋଉଥିପାଇଁ ସ୍ଥିତି ଆଜି ଏଭଳି ହେଇଛି, ଭୋଟ ପ୍ରତିଶତ ମଧ୍ୟ ଯେଉଁଭଳି ଖସି 3.4%କୁ କୁହାଯାଉଛି ଏବଂ 27 ପୂର୍ବଥର ଜିତିଥିବା ବେଳେ ବିଧାୟକ ଏଥରକ ମଧ୍ୟ 16ଟି ସଂଖ୍ୟା ଆସନ ଆପଣ ଜିତି ପାରିଛନ୍ତି। ତ ଏଇ ଯେଉଁ ପୁରା ପ୍ରକ୍ରିୟା ଚାଲିଛି, ୟାର ପ୍ରାସଙ୍ଗିକତା କେତେ ରହିଛି, ଏ ସମୀକ୍ଷାରୁ କ'ଣ ସୁଫଳ ମିଳିବ ସେ ବିଷୟରେ ଆପଣଙ୍କୁ ପଚାରିବି, କିନ୍ତୁ ପୂର୍ବରୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଦୀପ ମାଝୀ, ଆମ ସହିତ ମଧ୍ୟ ସାମିଲ ହୋଇସାରିଛନ୍ତି ଶ୍ରୀଯୁକ୍ତ ଲୁଲୁ ମହାପାତ୍ର। ପ୍ରଥମେ ଶ୍ରୀଯୁକ୍ତ ଲୁଲୁ ମହାପାତ୍ର, ଆପଣଙ୍କୁ ଯିବାକୁ ଚାହିଁବି, ଆଜି ଯେଉଁଭଳି ଭାବେ ଜିଲ୍ଲା ସଭାପତିମାନଙ୍କ ସହିତ, ସଭାନେତ୍ରୀମାନଙ୍କ ସହିତ ବିକେ ହରିପ୍ରସାଦ କୁହନ୍ତୁ, ଶୁଭଙ୍କର ସରକାର କୁହନ୍ତୁ, ଆଲୋଚନା କରିଛନ୍ତି, ତ ମୁଖ୍ୟତଃ ଏଥିରୁ କ'ଣ ଆପଣଙ୍କୁ ଲାଗୁଛି, ୟାର ବର୍ତ୍ତମାନର ପ୍ରାସଙ୍ଗିକତା ଆପଣ କିଭଳି ଦେଖୁଛନ୍ତି, ନିର୍ବାଚନ ଫଳ ବାହାରିବାର ଏତେ ଦିନ ପରେ ଏ ଯୋଉ ସମୀକ୍ଷା ଆରମ୍ଭ ହୋଇଛି?
ଶୁଣନ୍ତୁ, ଗୋଟିଏ ମାସ ତଳୁ ମୁଁ କହିଲିଣି, ସଭାପତିଙ୍କୁ ବାରମ୍ବାର କହିଲିଣି ଯେ ଆପଣ ଯେତିକି ଯାକ ପ୍ରାର୍ଥୀ ଛିଡ଼ା ହେଇଥିଲେ ବିଧାନସଭା ପାଇଁ ଏବଂ ଲୋକସଭା ପାଇଁ ଯେତିକି ପ୍ରାର୍ଥୀ ଛିଡ଼ା ହେଇଥିଲେ ସମସ୍ତଙ୍କୁ ଡାକନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ, ସମସ୍ତେ ଖୋଲା ମନରେ ତାଙ୍କ କଥା କୁହନ୍ତୁ, କ'ଣ ପାଇଁ ବିପର୍ଯ୍ୟୟ ଘଟିଲା, କ'ଣ ପାଇଁ ଆମେ ହାରିଲୁ, ଅସୁବିଧା କେଉଁଠି ରହିଲା। ଯାହା ହଉ, ମାସେ ଦେଢ଼ ମାସ ପରେ ଆଜି ଏବଂ ଆସନ୍ତାକାଲି ସେ ମିଟିଂ ଡକାହେଇଛି। ଏବଂ 4-5ଟି କଥା ମୁଁ ଆଗରୁ ଉଲ୍ଲେଖ କରିଥିଲି। ଗୋଟେ ଯୁଦ୍ଧ ତମେ ଲଢ଼ିବ, ଯୁଦ୍ଧ ଲଢ଼ିବା ପୂର୍ବରୁ ଗୋଟେ ଷ୍ଟ୍ରାଟେଜି ରହିବା ଦରକାର ଅଛି। କଂଗ୍ରେସର ଷ୍ଟ୍ରାଟେଜି ଆମର କ'ଣ ଥିଲା? ଆମର ଷ୍ଟ୍ରାଟେଜି କ'ଣ? କିଛି ଷ୍ଟ୍ରାଟେଜି ନେଇକି ଆମେ ଲଢ଼ୁଥିଲୁ। ଦ୍ୱିତୀୟ କଥା ହେଉଛି କୋଅର୍ଡିନେସନ୍। ଗୋଟେ କୋଅର୍ଡିନେସନ୍ ଦରକାର, କୋଅର୍ଡିନେସନ୍ କମିଟି ରହିବା ଦରକାର। କୋଅର୍ଡିନେସନ୍ ଆମ ଭିତରେ ଥିଲା। ପ୍ରଚାର କମିଟି ହେଲା, ପ୍ରଚାର କମିଟିର ଅଧ୍ୟକ୍ଷ ରହିଗଲେ ତାଙ୍କ କନଷ୍ଟିଚୁଏନ୍ସି ଭିତରେ, ସଭାପତି ରହିଗଲେ ତାଙ୍କ କନଷ୍ଟିଚୁଏନ୍ସି ଭିତରେ। କେହି କାହା ପାଖରେ ଠିଆ ହେବା ପାଇଁ କାହା ପାଖରେ ସମୟ ନଥିଲା, ସମସ୍ତେ ନିଜ କନଷ୍ଟିଚୁଏନ୍ସିରେ କନଫାଇଣ୍ଡ। ପଇସା ଆସିଲା, 10 ତାରିଖ ଇଲେକ୍ସନ, 7 ତାରିଖ ଦିନ କ୍ୟାଣ୍ଡିଡେଟକୁ ପଇସା ଦେଉଛନ୍ତି। 7 ତାରିଖ ଦିନ ପଇସା ନେଇ କ୍ୟାଣ୍ଡିଡେଟ୍ କ'ଣ କରିବେ? ଏବଂ ଟିକଟ ସିଲେକ୍ସନ, ଜେନୁଇନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଟିକଟ ଦିଆଗଲା ନାହିଁ। କିଛି ଜାଗାରେ ପାଣିରେ ଆମେ ପକେଇଦେଲୁ। ବୋଧେ ଭାରତବର୍ଷର କଂଗ୍ରେସ ଇତିହାସରେ କୌଣସି ପ୍ରାର୍ଥୀ 1848 ଭୋଟ ପାଇନାହାନ୍ତି ନ୍ୟାସନାଲ ପାର୍ଟିର କ୍ୟାଣ୍ଡିଡେଟ୍, ଯାହା ଏଥର କଂଗ୍ରେସର ଓଡ଼ିଶାରେ ଗୋଟେ ଜଣେ ପ୍ରାର୍ଥୀ ପାଇଛନ୍ତି 1848, ଆଉ ଜଣେ ପାଇଛନ୍ତି 4600 କେତେ। ଏଭଳି ଯଦି କ୍ୟାଣ୍ଡିଡେଟ୍ ଦିଆଯିବ, ଅବସ୍ଥା କ'ଣ ହେବ? ଅବସ୍ଥା ଯାହା ହେବା କଥା ସେୟା ହେଉଛି।
ଆଜ୍ଞା ଲୁଲାବାବୁ, ସେଇଥିପାଇଁ ମୁଖ୍ୟତଃ ଆମ ସହିତ ମଧ୍ୟ ଶ୍ରୀମତୀ ବାହିନୀପତି, ସେ ମଧ୍ୟ କହୁଥିଲେ ଯେ କଂଗ୍ରେସ ହିଁ କଂଗ୍ରେସକୁ ହରାଇଲା। ତ ଏଇ ଯୋଉ କାରଣ ଗୁଡ଼ିକ ଆପଣ ମଧ୍ୟ ପୂର୍ବରୁ ଦର୍ଶାଇଛନ୍ତି, କୋର୍ଡିନେସନ ରହିଲାନି, ଷ୍ଟ୍ରାଟେଜି ଠିକ୍ ନଥିଲା, ଟିମ୍ ସ୍ପିରିଟ୍ ନଥିଲା, ତା ସହିତ ମଧ୍ୟ ଆଜି ଯେଉଁଭଳି ଜିଲ୍ଲା ସଭାପତିମାନେ କହିଛନ୍ତି ଟିକେଟ୍ ବିଳମ୍ବରେ, ଏକଦମ ବିଳମ୍ବରେ, ଲାଷ୍ଟ ମୋମେଣ୍ଟ ଯୋଉଦିନ ଥିଲା, ଲାଷ୍ଟ ତାରିଖ ଯୋଉଦିନ ନାମାଙ୍କନ ଦାଖଲର ସେଇଦିନ ହାଇୱେ ଉପରେ ଟିକେଟ୍ ବଣ୍ଟା ହେଲା, ଏସବୁ ଅଭିଯୋଗ ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଏସବୁ ଭିତରେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଏଥିପାଇଁ ବ୍ୟକ୍ତି ବିଶେଷ ଦାୟୀ ନା ସଂଗଠନରେ ଏସବୁଭଳି ଦୁର୍ବଳତା ଥିଲା ଯୋଉଥିପାଇଁ କି ଏ ସମସ୍ୟା ଗୁଡ଼ିକ ସାମ୍ନାକୁ ଆସିଲା?
ନାଇଁ, ମୋର ତ ପ୍ରଥମ କଥା ହେଉଛି ରୁମ୍ ଭିତରେ ଡାକ ନାହିଁ, ଖୋଲାଖୋଲି ସବୁ ପ୍ରାର୍ଥୀଙ୍କୁ ଡାକ। ସବୁ ପ୍ରାର୍ଥୀଙ୍କର ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ ଅସୁବିଧା କୋଉଠି ରହିଲା। ରୁମ୍ ଭିତରେ ଡାକିକି ଇଣ୍ଡିଭିଜୁଆଲି କଥାବାର୍ତ୍ତା କରିଦେଇକି ଗୋଟେ ରିପୋର୍ଟ ଦେଇଦେଲେ ଚଳିବ ନାହିଁ। ସମସ୍ତେ ମୁହଁ ଖୋଲା କଥା କହିବାର ଅଛି, ସମସ୍ତେ ଶୁଣିବାର ଅଛି। ସଭାପତି, ପ୍ରଭାରୀ ଏବଂ ପ୍ରଚାର କମିଟିର ଅଧ୍ୟକ୍ଷ ସମସ୍ତେ ଶୁଣିବାର ଅଛି ଯେ କ'ଣ କେଉଁ ଜିଲ୍ଲାରେ କ'ଣ ଅସୁବିଧା ରହିଲା, କ'ଣ ପାଇଁ ଆମେ ହାରିଲୁ, କ'ଣ ପାଇଁ ଆମର ପରାଜୟ ବରଣ କଲୁ।
ଏ ୱାନ୍ ଟୁ ୱାନ୍ ଡିସ୍କସନ ପରେ ଆପଣ ନାହାନ୍ତି, ଖୋଲାଖୋଲି ଆଲୋଚନା ହେବା ଦରକାର।
ଖୋଲାଖୋଲି ଗୋଟେ ଆଲୋଚନା ହଉ। ରୁମ୍ ଭିତରେ ଡାକିଦେବେ ଜଣ ଜଣ କରି ଇଣ୍ଡିଭିଜୁଆଲି। ଇଏ ଆଗରୁ ତ ଆନ୍ତୋନି ଡାକିଥିଲେ, ଆନ୍ତୋନି ଡାକିକି ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଭେଟିକି ତାଙ୍କର ମତାମତ ନେଇଯାଇଥିଲେ।
ହୁଁ ହୁଁ ହୁଁ
ଯଦି ଡାକିବ ସମସ୍ତଙ୍କୁ ଡାକ, ଖୋଲା ମଇଦାନକୁ ଡାକ।
ହୁଁ
କଂଗ୍ରେସ ଭବନ ଭିତରେ କେବଳ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଏବଂ ପାର୍ଲାମେଣ୍ଟ ପ୍ରାର୍ଥୀ, ଆସେମ୍ବଲି ପ୍ରାର୍ଥୀ ଏତିକି ରୁହନ୍ତୁ ଏବଂ ଏ ତିନି ଜଣ ରୁହନ୍ତୁ, ଏ ଚାରି ଜଣ ରୁହନ୍ତୁ ଏବଂ ଆଲୋଚନା ଆରମ୍ଭ ହଉ।
ହୁଁ ହୁଁ ତ ଇଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଆପଣଙ୍କ ପାଖକୁ।
ତାହେଲେ କଥା ସିନା ମନ ଖୋଲା କଥା କହିପାରିବା।
ଲୁଲୁ ଆଜ୍ଞା, ପରବର୍ତ୍ତୀ ଅତିଥି ପାଖକୁ ଯିବା ପୂର୍ବରୁ ଗୋଟିଏ ପ୍ରଶ୍ନ ଯାହା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ପଚାରିଥିଲି, ଆଜ୍ଞା, ପୂର୍ବରୁ ଯାହା ଆପଣଙ୍କୁ ପଚାରିଥିଲି, ଯୋଉ ଯୋଉ ଦୁର୍ବଳତା କଥା କହିଲେ, ଯୋଉ ଯୋଉ ଦୋଷ ତ୍ରୁଟି କଥା ଆପଣ କହିଲେ, ଯୋଉଥିପାଇଁ କଂଗ୍ରେସ ଏଥରକ ଓଡ଼ିଶାରେ ଶୋଚନୀୟ ପରାଜୟ ବରଣ କରିଛି, ଏଥିପାଇଁ କିଛି ବ୍ୟକ୍ତି ବିଶେଷ ଦାୟୀ, ଖାସ କରି କହିଲେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେଇମାନେ ଦାୟୀ, ନା ସଂଗଠନ ହିଁ ଦୁର୍ବଳ ଥିଲା, ପୁରା ସାଂଗଠନିକ ବ୍ୟବସ୍ଥାକୁ ଆପଣ ଦାୟୀ କରିବେ?
ରୁମ୍ ଭିତରେ କଥା କହିଲେ ରୁମ୍ ଭିତରେ ସୀମିତ ହେଇକି ରହିଯିବ କଥାଟି। ତା ପୂର୍ବରୁ ରାହୁଲ ଗାନ୍ଧୀ ଆମକୁ ଡାକିଥିଲେ ଦିଲ୍ଲୀ, ଚାରି ଜଣଙ୍କୁ ଡାକିଥିଲେ, କହିଥିଲେ କ'ଣ କଲେ ଆମେ ସିଚୁଏସନ୍ ଚେଞ୍ଜ କରିପାରିବା, ରୋଡ ମ୍ୟାପ୍ ମୋତେ ଦିଅ। ଆମେ ଚାରି ଜଣ ମିଶିକି ରୋଡ ମ୍ୟାପ୍ ଦେଲୁ ଯେ କ'ଣ କଲେ। ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲି, ମୁଁ କହିଲି ବହୁ ଜାଗାରେ ବ୍ଲକ ଗୁଡ଼ିକ ଡିଫଙ୍କ୍ଟ ଅବସ୍ଥାରେ ଅଛି, ଜିଲ୍ଲା ଗୁଡ଼ିକ ଡିଫଙ୍କ୍ଟ ଅବସ୍ଥାରେ ଅଛି, ଆପଣ ତାକୁ ପୁନର୍ଜୀବିତ କରନ୍ତୁ, ନୂଆ ଲୋକକୁ ନେଇକି ଆସନ୍ତୁ ଯେଉଁମାନେ କ୍ୟାପେବୁଲ, ଯେଉଁମାନେ ପାରିବେ, ନୂଆ ୟୁଥ୍ ରିକ୍ରୁଟମେଣ୍ଟ କରନ୍ତୁ, ନୂଆ ଷ୍ଟୁଡେଣ୍ଟ ରିକ୍ରୁଟମେଣ୍ଟ କରନ୍ତୁ ଏବଂ ଟୋଟାଲ ଗୋଟେ ରିଭ୍ୟାମ୍ପ କରନ୍ତୁ ପାର୍ଟିର।
ହୁଁ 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 ହୁଁ
ପାର୍ଟି ରିଭ୍ୟାମ୍ପ କଲେ ଯାଇକି ଆମେ ଆଗକୁ ଦେଖିପାରିବା, କଂଗ୍ରେସକୁ ଆଗକୁ ଦେଖିପାରିବା।
ହୁଁ ହୁଁ ହୁଁ
କିନ୍ତୁ ଦିଲ୍ଲୀରୁ ଆସିବା ପରେ ରୋଡ ମ୍ୟାପ୍ ଦେବା ପରେ ସଭାପତି ତାଙ୍କ ରାସ୍ତାରେ, ପ୍ରଚାର କମିଟି ଅଧ୍ୟକ୍ଷ ତାଙ୍କ ରାସ୍ତାରେ, ଭକ୍ତଦା ପାର୍ଲାମେଣ୍ଟରେ ବ୍ୟସ୍ତ, ମୁଁ ବ୍ରହ୍ମଗିରିରେ ବ୍ୟସ୍ତ, ଚାରି ଜଣଙ୍କ ଭିତରେ କୋଅର୍ଡିନେସନ ନାହିଁ।
ହୁଁ ହୁଁ ହୁଁ
ଏବଂ ଆମକୁ ମଧ୍ୟ ଟିକଟ ବେଳେ ଆମକୁ ପଚରାଗଲା ନାହିଁ ଯେ କିଏ କୋଉଠି ଛିଡ଼ା ହେବ, କ'ଣ ହେବ, କ'ଣ ନାହିଁ।
ହୁଁ
ମୋର ପାର୍ଲାମେଣ୍ଟର ପ୍ରାର୍ଥୀ କିଏ ହେବ ମୁଁ ଜାଣିପାରିବି ନାହିଁ।
ହୁଁ ହୁଁ
ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଗୁଡ଼ିକ ଯେଉଁମାନେ ଫାଇଟ୍ କରିପାରିଥାନ୍ତେ, ଜିତିଥାନ୍ତେ ହାରିଥାନ୍ତେ ପଛ କଥା, ଯେଉଁମାନେ ଫାଇଟ୍ କରିପାରିଥାନ୍ତେ ସେମାନଙ୍କୁ ଆମେ ଡିବାର କଲୁ ଟିକଟରୁ, ଅବସ୍ଥା କ'ଣ ହେବ?
ହୁଁ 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 ଠିକ ଅଛି ଆଜ୍ଞା।
ଏବଂ ଆଉ ଗୋଟିଏ କଥା, କାହାର କିଏ ହେଞ୍ଚମ୍ୟାନ୍, କାହାର କିଏ ବୋକିଆ ବହୁଛି, କାହା ଘର ଗୋଟେ ଜାଗାରେ ତାକୁ ନେଇକି ଆଉ ଗୋଟେ ଜାଗାରେ, କାହାକୁ ନେଇକି ଭଣ୍ଡାରୀ ପୋଖରୀରେ, ତାପରେ ନେଇକି ବଡ଼ମା ନରସିଂହପୁରରେ, ବଡ଼ମା ନରସିଂହପୁରରେ ସିଏ 10 ବର୍ଷ ହେଲା ତାଙ୍କ ଟଚ୍ ନାହିଁ।
ହୁଁ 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 ହୁଁ
ଏଭଳି ଯଦି ପରିସ୍ଥିତି ଆମେ ସୃଷ୍ଟି କରିବୁ, ଆମ ନେତା ସୃଷ୍ଟି କରିବେ, ଯେଉଁମାନେ ଦଳର ମଙ୍ଗ ଧରୁଛନ୍ତି ଏଭଳି ଅବସ୍ଥା ସୃଷ୍ଟି କରିବେ, ତାହେଲେ ପରିସ୍ଥିତି କୁଆଡ଼େ ଯିବ?
ଠିକ ଅଛି। ଆପଣଙ୍କ ମତରେ ସେଇ ଆଜ୍ଞା ଏଇ ପରିସ୍ଥିତି ସୃଷ୍ଟି କରିଥିବା ନେତାମାନେ ହିଁ କଂଗ୍ରେସର ପରାଜୟ ପାଇଁ ଦାୟୀ।
ଦଳ ପରାଜୟ ବରଣ କରିଦେଲେନି ତ କ'ଣ ଦଳ ସଂଖ୍ୟାଗରିଷ୍ଠ ହିସାବରେ ଆସିବ?
ତେବେ ରିଭ୍ୟାମ୍ପ କିଭଳି ହେବା ଦରକାର ସେ ବିଷୟରେ ଆପଣଙ୍କ ପାଖକୁ ଆସିବେ। ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଅଛନ୍ତି ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ। ଏସବୁ ପ୍ରସଙ୍ଗକୁ ନେଇକି ସମୀକ୍ଷା ଆରମ୍ଭ ହୋଇଛି କଂଗ୍ରେସର ପରାଜୟ ପ୍ରସଙ୍ଗରେ। ଆମ ପାଖେ ଯାହା ସୂଚନା ସମ୍ଭବତଃ ଆପଣ ଆସନ୍ତାକାଲି ଏଥିରେ ସାମିଲ ହୋଇପାରନ୍ତି। କ'ଣ ରହିବ ଆପଣଙ୍କର ପ୍ରସଙ୍ଗ, କୋଉ କାରଣ ଦର୍ଶାଇବେ? ପ୍ରଦୀପ ବାବୁ ଶୁଣିପାରୁଛନ୍ତି?
ଆଜ୍ଞା, ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଆମେ ପୁଣି ଚେଷ୍ଟା କରିବୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କ ପାଖକୁ ଯିବାକୁ। ଶ୍ରୀମତୀ ବାହିନୀପତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ପୁରା ପ୍ରସଙ୍ଗ ଭିତରେ ଯେଉଁ କଥା ଶ୍ରୀଯୁକ୍ତ ଲୁଲୁ ମହାପାତ୍ର ମଧ୍ୟ କହୁଥିଲେ ଯେ ନିର୍ବାଚନ ଫଳ ବାହାରିବାରେ ଠିକ୍ ସେଇ ମେ 16 କିମ୍ବା ମେ ଜୁନ୍ ଏଇ ଭିତରେ ହିଁ ପରାଜୟର କାରଣ ଖୋଜିବାର ଥିଲା। ଏତେ ଦିନ ପରେ ୟାର ରେଲିଭାନ୍ସ, ପ୍ରାସଙ୍ଗିକତା ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏଇ ତ ବହୁତ ପ୍ରୋବ୍ଲେମ୍ ହେଇଛି। ମୁଁ ବି ଚାହୁଁଥିଲି ଯେ ଯଥା ନିଶ୍ଚିତ ଭାବରେ ବିଳମ୍ବିତ ହେଇଛି, ଯେ ସମସ୍ତ ଜିଲ୍ଲା ସଭାପତି ଚାହୁଁଥିଲେ ଯେ ହାରିଗଲା ପରେ ଆମର 16ଟା ବିଧାୟକ ଆସିଲା ପରେ ତ ଲଜ୍ଜାର ବିଷୟ, ତେଣୁ ସେ ନିଶ୍ଚିତ ଭାବରେ ସଭାପତିଙ୍କୁ ଡାକିକିରି ଡିସ୍କସନ୍ କରିବେ କ'ଣ ହେଇଛି ଏଠି।
ସମୀକ୍ଷା ବିଳମ୍ବିତ ହେଇଛି ଆପଣଙ୍କୁ ଲାଗୁଛି?
କିନ୍ତୁ ବହୁତ ଲେଟ୍, କେଉଁଠି ଭୁଲ ରହିଲା, କାହିଁକି ହାରିଲା, କିନ୍ତୁ ବହୁତ ଲେଟ୍ ହେଇଗଲା।
କୋଉଠି କୋଉଠି ଭୁଲ ରହିଲା?
ଆଉ ଆଜି ସମୀକ୍ଷା କରୁଛନ୍ତି, ଆଜି ଡାକିକିରି ଡିସ୍କସନ୍ କରୁଛନ୍ତି, ଯାହା ସଭାପତି ମାନେ ମତ ଦେଲେ ସେଇଟାକୁ ନେଇକରି ସେମାନେ ସୋନିଆ ଗାନ୍ଧୀ ପାଖରେ ପହଞ୍ଚେଇବେ।
ଆଜ୍ଞା, ଟିକେ ଅଟକାଇବାକୁ ଚାହିଁବି। ଶ୍ରୀମତୀ ବାହିନୀପତି, ଆପଣଙ୍କ ସହିତ ଫୋନ୍ ଲାଇନରେ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ମାଝୀ, ଆମକୁ ସ୍ୱାଗତ। ଆପଣ ଆସନ୍ତାକାଲି ସମ୍ଭବତଃ ଏ କଂଗ୍ରେସର ଏ ପରାଜୟର କାରଣ ଖୋଜିବା ପାଇଁ ଯେଉଁ ସମୀକ୍ଷାରେ ସାମିଲ ହେବେ, କ'ଣ ରହିବ ଆପଣଙ୍କର ଯୁକ୍ତି, କ'ଣ ଆପଣ କାରଣ ଦର୍ଶାଇବେ? ତ ଯୋଗାଯୋଗ ବାରମ୍ବାର ସମସ୍ୟା ରହୁଛି। ଆଜ୍ଞା, ଏଇ ଯୋଉ କଥା ଶ୍ରୀମତୀ ବାହିନୀପତି ଆପଣ କହୁଥିଲେ ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ବିଳମ୍ବ ହୋଇଛି, ତ ଏ ପଛରେ ଏହା କ'ଣ କାରଣ କୁହାଯାଇପାରେ? ଯେହେତୁ ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସ ଯେଉଁଭଳି ପରିସ୍ଥିତି ହୋଇଥିଲା, ଯେଉଁଭଳି ଶୋଚନୀୟ ପରାଜୟ ହୋଇଥିଲା, ସେଥିପାଇଁ ଓଡ଼ିଶାକୁ ଏତେଟା ନଜର ଦିଆଗଲା ନାହିଁ, ପରାଜୟର କାରଣ ଖୋଜିବା ପାଇଁ ଏତେ ବିଳମ୍ବ ହୋଇଗଲା।
ନାଇଁ, ଓଡ଼ିଶାକୁ ନଜର ଦିଆହେଇଛି, ଦିଆହେଇନି କାହିଁ, ଦିଆହେଇଛି। ଆମେ ଦେଖିବାକୁ ଗଲେ ମୁଁ ଆଗରୁ କହିଛି, ଆମ ଭିତରେ ଗୋଟେ ରହିଛି କନ୍ଦଳ ରହିଛି, ଯେହେତୁ ଜଣେ ଜଣଙ୍କ ଗୋଡ଼ ଟାଣିବାଟା ଅଭ୍ୟାସ କଂଗ୍ରେସ ଦଳର। ଯିଏ ଜଣେ
ଏ ସ୍ଥିତି ନିର୍ବାଚନ ଏଇ ଯୋଉ ପରାଜୟ ଫଳାଫଳ ଆସିବା ପରେ ବି ଜାରି ରହିଛି।
ନିଶ୍ଚିତ ଭାବରେ ଏଠି ଦୁର୍ବଳ ହେଲା ପରେ ମଧ୍ୟ ସେଥିରେ ମଧ୍ୟ କଂଗ୍ରେସକୁ ଦୁଃଖ ଆସିନି, ଶିଖି ନାହାନ୍ତି ଆହୁରି।
ନେତୃତ୍ୱ ବୁଦ୍ଧି ଶିଖୁନାହାନ୍ତି।
ଯେ ଏବେ ପର୍ଯ୍ୟନ୍ତ ଯେଉଁ ଏ ସରକାର ମାନେ ଦୁର୍ନୀତିରେ ପୁରା ଲିପ୍ତ,
ଏସବୁ କଥାକୁ ଆପଣ ଆଜି ଦର୍ଶାଇଛନ୍ତି।
ଏଇସବୁ ଜାଣିଲା ପରେ ମଧ୍ୟ ତଥାପି ସେ ସଚେତନ ହେଇନାହାନ୍ତି, କଂଗ୍ରେସ ଦଳ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ଯେହେତୁ କଂଗ୍ରେସ ଦଳ ଏମିତି ଗୋଟେ ଦଳ, ଯଦି ଗୋଟେ କଂଗ୍ରେସ ଦଳ କଂଗ୍ରେସ ପରିବାର ଏକଜୁଟ ହେଇକରି ଯଦି କାର୍ଯ୍ୟ କରିଥାନ୍ତେ, ଆଜି ନିଶ୍ଚିତ ଭାବରେ ବିଜୟ ଲାଭ କରିଥାନ୍ତେ।
କ'ଣ କାରଣ, କ'ଣ ପାଇଁ ଆପଣ ଲାଗୁଛି ଏକଜୁଟ ହୋଇପାରୁନାହାନ୍ତି, ଯେ ଯାହା ବାଟରେ ଯାଉଛନ୍ତି, ଏବଂ ଯୋଉ କଥା ଆପଣ କହିଲେ କଂଗ୍ରେସ ହିଁ କଂଗ୍ରେସକୁ ହରାଇଲା?
ସମସ୍ତେ ଚାହୁଁଛନ୍ତି ଆମେ ପଦପଦବୀରେ ରହିବୁ, ଆଉ ଯିଏ ପଦପଦ କାହା ମନରେ ଆସୁନି ଯେ ଆମର ସରକାର ଆସୁ, ଆମେ ସରକାର ଏବେ ଗୋଟେ ଜିନିଷ ଦେଖିବାକୁ ଗଲେ ଯଦି ଆମେ କିଛି କାର୍ଯ୍ୟ କରିବା କଂଗ୍ରେସ ଦଳ ପାଇଁ, ଏ ଜିନିଷ ସୋନିଆ ଗାନ୍ଧୀ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଦଳ ଆଗକୁ ବଢୁ ଏକଥା କାହା ମନରେ ଆସୁନି।
କିନ୍ତୁ ଆମେ ଚାହୁଁଛୁ, ମୁଁ ଏବେ ଗୋଟେ ପଦପଦବୀରେ ରହିବି, କିନ୍ତୁ ମୁଁ ରହିଲେ ମୋର କଂଗ୍ରେସ ଦଳରେ କାର୍ଯ୍ୟ କରିବା ଆବଶ୍ୟକତା ରହିଛି କିଛି, ସେ ଜିନିଷ କଂଗ୍ରେସ ଦଳ ବୁଝୁନି। ମୁଁ ପଦପଦବୀରେ ରହିବି, ତାପରେ ସାଇଲେନ୍ସ ରହିଯିବି, ଏସବୁ
ଏସବୁ କଥାକୁ ଆପଣ ଆଜି ହରିପ୍ରସାଦକୁ ଜଣେଇଛନ୍ତି, ଆପଣଙ୍କର ଯୋଉ ଆଲୋଚନା ହେଲା?
ଜଣା ହେଇଛି। ଯେହେତୁ ସେ ସଭାପତିମାନଙ୍କୁ ଡାକିଛନ୍ତି ଏଇ ଜିନିଷ ହେଇଛି ବୋଲିକିରି, ନିଶ୍ଚିତ ଭାବରେ ପ୍ରହରୀକି ଜଣା ହେଇଛି, ଓଡ଼ିଶା ପ୍ରହରୀ।
ଯୋଉ କଥା ଲୁଲୁଆ ମଧ୍ୟ କହୁଥିଲେ ଯେ ଏ ଆଲୋଚନା ବନ୍ଦ କୋଠରୀ ଭିତରେ ନୁହେଁ, କେବଳ ୱାନ୍ ଟୁ ୱାନ୍ ନୁହେଁ, ଖୋଲାଖୋଲି ଭାବେ ସମସ୍ତ ସାମ୍ନାରେ ହେବା ଦରକାର। ଖୋଲାଖୋଲି ସମସ୍ତେ ମନର ଭାବନାକୁ ଯୋଉ କାରଣ ରହିଛି, ଯିଏ ଭାବୁଛନ୍ତି ତୃଣମୂଳ ସ୍ତରରୁ ଶୀର୍ଷ ପର୍ଯ୍ୟନ୍ତ କ'ଣ କାରଣ ରହିଲା, କୋଉଠି ସମସ୍ୟା ରହିଲା, ଖୋଲାଖୋଲି ଆଲୋଚନା ହେବା ଦରକାର, ସମସ୍ତେ ପ୍ରକାଶ କରିବା ଦରକାର ଯଦି ଚାହୁଁଛନ୍ତି ପ୍ରକୃତରେ କଂଗ୍ରେସ ଆଗକୁ ବଢୁ।
ଖୋଲାଖୋଲି ଆଲୋଚନା ହେଲେ ସେଇଟା ଗୋଟେ ଦୃଷ୍ଟିରୁ ଲୁଲୁ କହିବା କଥା ଠିକ୍ ଠିକ୍, କିନ୍ତୁ କିଏ କାହା ମନରେ କାହା କେଉଁ ପାର୍ଟି କେଉଁ ଦଳକୁ କିଏ କେଉଁ ନେତାକୁ କିଏ ବିରୋଧ କରୁଥିବ ସେଇଟା ପ୍ରହରୀ କିଏ କହିବେ ଜିନିଷଟା। ସେ ଜିନିଷ ଯଦି ଡାଇରେକ୍ଟ ଯଦି ସମସ୍ତଙ୍କ ସାମ୍ନାରେ ଡିସ୍କସନ୍ କରାଯାଏ ଯେ ଆମ ଜିଲ୍ଲାରେ ଏଇ ପ୍ରୋବ୍ଲେମ୍ ହେଉଛି, କିଏ ନେତା ଆମକୁ ସପୋର୍ଟ କରୁନାହାନ୍ତି,
ଆପଣ ଯାହାକୁ ବିରୋଧ କରୁଥିବେ ତା ସାମ୍ନାରେ ହୁଏତ ସେ କଥା ଖୋଲାଖୋଲି କହି ନପାରନ୍ତି।
କଂଗ୍ରେସ ଦଳ ଭିତରେ କଂଗ୍ରେସରେ ଥାଇକିରି ସେ ବିଜେଡି କି ସପୋର୍ଟ କରୁଥିବ, ଜିନିଷଟା ଏଇ ଟାଇପ୍ର ହେଉଛି। ତେଣୁ ସିଧାସଳଖ ସେ ନ କହିକିରି ଯଦି ମାନେ ସମସ୍ତଙ୍କ ସାମ୍ନାରେ କହିଲେ କିଛି ପ୍ରୋବ୍ଲେମ୍ ହେଇପାରେ, ଆମର ବି ଯିଏ କ୍ୟାଣ୍ଡିଡେଟ୍ ସିଏ ଆସିଥିବ, ତେଣୁ ସେ କ୍ୟାଣ୍ଡିଡେଟ୍ ସାମ୍ନାରେ ଯଦି ଜିଲ୍ଲା ସଭାପତି ଏ କଥା କହିଦେବ ସେଇଟା ପ୍ରୋବ୍ଲେମ୍ ହେଇଯିବ। ତେଣୁ ସିଏ ତାକୁ ଡାକିକିରି
ସେ ଦୃଷ୍ଟିରୁ ଆପଣଙ୍କର ବିଶ୍ୱାସ ଅଛି ଏଇଭଳିଆ ଯେଉଁଭଳି ସମୀକ୍ଷା ଆରମ୍ଭ ହୋଇଛି ୟାର ସୁଫଳ ମିଳିବ, ଅନ୍ତତଃ ଶୀର୍ଷ ପର୍ଯ୍ୟନ୍ତ, ଦିଲ୍ଲୀ ହାଇକମାଣ୍ଡଙ୍କ ପର୍ଯ୍ୟନ୍ତ ପ୍ରକୃତ ଗ୍ରାଉଣ୍ଡ ରିପୋର୍ଟ, ପ୍ରକୃତ ତଥ୍ୟ ପହଞ୍ଚି ପାରିବ?
ନାଇଁ, ଏଇଟା ତ ସଭାପତିଙ୍କ ମତ ନେଲେ ଠିକ୍ ହେବନି। ଯେଉଁମାନେ ବି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ସେମାନେ କାହିଁକି ହାରିଛନ୍ତି, କେଉଁ ଉଦ୍ଦେଶ୍ୟରେ ହାରିଛନ୍ତି, ସେମାନେ ଜଣାନ୍ତୁ। ଜଣାଇଲା ପରେ ତାପରେ ଜଣାପଡ଼ିବ ଯେ ପ୍ରକୃତ ଜିନିଷ କେଉଁଠି ଅଛି।
ଠିକ୍ ସହିତ ଆମ ସହିତ ମଧ୍ୟ ପ୍ରକାଶ ବେହେରା ଅଛନ୍ତି, କଟକ ଜିଲ୍ଲାର କଂଗ୍ରେସ ସଭାପତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଆପଣ ମଧ୍ୟ ଆଜି ସାମିଲ ହୋଇଥିଲେ ଏବଂ ଆପଣଙ୍କର ମଧ୍ୟ ମତ ରଖିଥିଲେ ହରିପ୍ରସାଦଙ୍କ ସାମ୍ନାରେ, ଯିଏକି ରହିଛନ୍ତି ପ୍ରଭାରୀ ଆପଣଙ୍କର। ମୁଖ୍ୟତଃ ଅନେକ ଗୁଡ଼ିଏ କାରଣ ଆପଣ କହିଛନ୍ତି, ତା ସହିତ ପ୍ରାର୍ଥୀ ଦେବାରେ ବିଳମ୍ବ, ଏକୁ ଆପଣ ଜୋର ଦେଇ ମତ ପ୍ରକାଶ କରିଛନ୍ତି, ଯାହା ଗଣମାଧ୍ୟମ ଆଗରେ କହିଛନ୍ତି। ତ ଏସବୁ ଭିତରେ କ'ଣ କହିବେ, ପ୍ରକୃତରେ ୟା ବାଦ କୋଉ ପ୍ରମୁଖ ଅନ୍ୟ ବହୁତ କାରଣ ବୋଲି ଆପଣ କହିଛନ୍ତି, କୋଉ ପ୍ରମୁଖ କାରଣକୁ ଆପଣ ଦାୟୀ କଲେ ଆଜି?
ପ୍ରାର୍ଥୀ ଦେବାରେ ନିଶ୍ଚିତ ଭାବରେ ଆମର ବିଳମ୍ବ ହେଇଛି। ତା ସଙ୍ଗେ ସଙ୍ଗେ ଯୋଉମାନେ ପ୍ରାର୍ଥୀ ହବା କଥା, ଯୋଉମାନେ ଇଚ୍ଛୁକ ପ୍ରାର୍ଥୀ ଥିଲେ, ସେମାନଙ୍କୁ ଯଦି ସମୟ ମିଳିଥାନ୍ତା, ସେମାନେ ଯଦି କାମ କରିବା ପାଇଁ ସ୍କୋପ ମିଳିଥାନ୍ତା, ତାହେଲେ ହୁଏତ ବହୁତ ଭଲ ହେଇଥାନ୍ତା। ଏବଂ ତା ସାଙ୍ଗରେ ଏଠି ଶାସକ ଦଳର ପ୍ରବଳ ଅର୍ଥବଳ, ସେ ଗୋଟେ ଅନ୍ୟ ଏକ କାରଣ ସେ ବାବଦରେ। ଏବଂ ଆଉ ଆମେ ଠିକ ଭାବରେ ଯୋଉଭଳି ଭାବରେ ପ୍ରାର୍ଥୀମାନଙ୍କୁ ସାହାଯ୍ୟ କରିବା କଥା ଆମେ କରିପାରିଲୁ ନାହିଁ ପ୍ରାର୍ଥୀମାନଙ୍କୁ, ଏବଂ ସେମାନଙ୍କୁ ସେଭଳି ସହଯୋଗ କରିପାରିଲୁନି। ଇଏ ଆମର ନିଶ୍ଚିତ ଭାବରେ ଆମର ଗୋଟେ ଆମ ଭିତରେ ଗୋଟେ ବୁଝାମଣାର ଗୋଟେ ଅଭାବ ରହିଲା, ଯୋଉଥିପାଇଁ ଏ ଅସୁବିଧା ଆମକୁ ଭୋଗିବାକୁ ପଡିଲା।
ଏ ବୁଝାମଣା, ଏ ସହଯୋଗର ଅଭାବ ଶୀର୍ଷ ସ୍ତରରେ ମଧ୍ୟ ଥିଲା, ଯେଉଁମାନେ ସଂଗଠନ ଦାୟିତ୍ୱରେ ଥିଲେ, ପ୍ରଚାର ଦାୟିତ୍ୱରେ ଥିଲେ।
ଦେଖନ୍ତୁ, ଖାଲି ଶୀର୍ଷଙ୍କୁ ଦେଲେ ହବନି, ନିଶ୍ଚିତ ଭାବରେ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱ ଥିଲା ଏବଂ ସମସ୍ତେ ମଧ୍ୟ ଆ ଦେହରେ ସାମିଲ। ନିଶ୍ଚିତ ଭାବରେ ମୁଁ କହିବି, କାହିଁକିନା
ଏବଂ ଆପଣ ମଧ୍ୟ ସେଇ କଥା ବିଶ୍ୱାସ କରନ୍ତି ଯାହା ହରିପ୍ରସାଦ ମଧ୍ୟ କହିଛନ୍ତି, ଆପଣଙ୍କ ପ୍ରଭାରୀ, ଯେ ଇଣ୍ଟରନାଲ ଫାଇଟ୍ ହିଁ ସବୁଠାରୁ ବଡ଼ କାରଣ ଯେଉଁଥିପାଇଁ କଂଗ୍ରେସ ଓଡ଼ିଶାରେ ଏଭଳି ଦଶା ଭୋଗିବାକୁ ପଡ଼ିଲା କଂଗ୍ରେସକୁ।
ନିଶ୍ଚିତ ଭାବରେ ଆମ ଭିତରେ କିଛି ଗୋଟେ ବୁଝାମଣାର ଭୁଲ ରହିଛି, ଆମ ଭିତରେ ଠିକ ତାଳମେଳ ରହିଲା ନାହିଁ, ଯୋଉଥିପାଇଁ ଆମକୁ ଅସୁବିଧା ଭୋଗିବାକୁ ପଡିଲା। ଏବଂ ସେଇଥିପାଇଁ ଆଜିର ସମୀକ୍ଷା ବୈଠକ ଏବଂ ଆଦେହରେ ଆମେ ଚାହିଁବୁ ଯେ ସମସ୍ତେ ମିଶିକି କାମ କଲେ ଯୋଉ ଯୋଉ ଭୁଲ ହେଇଯାଇଛି ସେ ଭୁଲକୁ ସୁଧାରି ଆମେ ପୁଣି ଦଳକୁ କେମିତି ସଂଗଠିତ କରିବା ସେ ବାବଦରେ ବିଶଦ ଭାବରେ ଆଜି ଆଲୋଚନା ହେଇଛି ଏବଂ ସେଇ ମତକୁ ନେଇକି ଆମେମାନେ ଆଗକୁ ଚାଲିବୁ।
ପ୍ରକାଶ ବାବୁ, ଦୁଇଟି କଥା ଆପଣଙ୍କଠୁ ବିଦାୟ ନେବା ପୂର୍ବରୁ, ୟାର ସୁଫଳ ସମୀକ୍ଷାରୁ କ'ଣ ମିଳିବ? ଯାହା ସାଧାରଣ ଆଲୋଚନା ହେଉଛି, ଫଳ ବାହାରିବାର ଏତେ ମାସ ପରେ ଏ ସମୀକ୍ଷାର ପ୍ରକୃତରେ କ'ଣ ୟାର ଉଦ୍ଦେଶ୍ୟ, କେତେ ଦୂର ସୁଫଳ ମିଳିପାରିବ ଏବଂ ପ୍ରକୃତରେ କଂଗ୍ରେସ କ'ଣ ଏକଜୁଟ ହେଇପାରିବ? ଯେଉଁ କାରଣ ପାଇଁ ଆପଣମାନେ ପରାଜୟ ବରଣ କଲେ, ଯେଉଁ ଇଣ୍ଟରନାଲ ଫାଇଟ୍ କଥା କୁହାଯାଉଛି, ସେ କେତେ ଦୂର ଦୂର ହେଇପାରିବ ଏହି ସମୀକ୍ଷା ଦ୍ୱାରା?
ଦେଖନ୍ତୁ, ଗୋଟେ ସମୟ ପାଇଁ ଗୋଟେ କାହା ଭିତରେ ମନାନ୍ତର ମତାନ୍ତର ଅଛି, କିନ୍ତୁ ନିଶ୍ଚିତ ଭାବରେ ଆଉ ସେ ଅସୁବିଧା ମୁଁ ଭାବୁଛି ନାହିଁ, କାରଣ ଆମେମାନେ ବର୍ତ୍ତମାନ ସମସ୍ତେ କଂଗ୍ରେସ ଦଳର ତଳମୂଳ ସ୍ତରରୁ ନେଇକି ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ଏକାଠି ହେବା ପାଇଁ ଚେଷ୍ଟା କରୁଛନ୍ତି।
ତ ସେ ଦୃଷ୍ଟିରୁ ଆପଣ ଆଜି କ'ଣ ପରାମର୍ଶ ଦେଇଛନ୍ତି?
ସମସ୍ତେ ଦଳ ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଯେ ସମସ୍ତଙ୍କୁ ଏକାଠି କରାଯାଉ, ଯୋଉମାନେ ଭିତରେ ମତାନ୍ତର ରହିଛି, ମନାନ୍ତର ରହିଛି, ସମସ୍ତଙ୍କୁ ଏକାଠି କରାଯିବ ଏବଂ ସବୁ ଯୁବଗୋଷ୍ଠୀ ଏବଂ ଯୋଉମାନେ ବରିଷ୍ଠ ନେତାମାନେ ଅଛନ୍ତି ସମସ୍ତଙ୍କୁ ମିଶେଇକି କାମ କଲେ ଆମେ ଲୋକ
ଏବଂ ସାଂଗଠନିକ ସ୍ତରରେ ପରିବର୍ତ୍ତନ କଥା ମଧ୍ୟ ଆପଣ କହିଛନ୍ତି ତଳରୁ ଉପର ଯାଏ।
ନିଶ୍ଚିତ ଭାବରେ ସାଂଗଠନିକ ପରିବର୍ତ୍ତନ ଯଦି ତଳରୁ ଉପର ପର୍ଯ୍ୟନ୍ତ ନ ହବ, ତାହେଲେ ଲୋକମାନଙ୍କ ଭିତରେ ଯୋଉ ଜୋଶ ରହିବା କଥା ସେ ଜୋଶ ରହିବନି। ଏ କଥା ମୁଁ ମୋର ବ୍ୟକ୍ତିଗତ ମତ ଏବଂ ମତ ମୁଁ ଦେଇଛି ତାଙ୍କୁ ମଧ୍ୟ।
ଠିକ୍ ଅଛି, ଅଶେଷ ଧନ୍ୟବାଦ। ପ୍ରକାଶ ବେହେରା ଆମ ସହିତ ସାମିଲ ହୋଇଥିବାରୁ, କଟକ ଜିଲ୍ଲାର କଂଗ୍ରେସ ସଭାପତି ଥିଲେ। ଶ୍ରୀଯୁକ୍ତ ଲୁଲୁ ମହାପାତ୍ର, ଆପଣଙ୍କୁ ଫେରିବାକୁ ଚାହିଁବି। ରିଭାମ୍ପ କଥା ଆପଣ କହୁଥିଲେ, ତଳୁ ଉପର ଯାଏ, କ'ଣ ଆପଣଙ୍କର କହିବାର କଥା ରହିଛି ଯେ ପ୍ରକୃତରେ ପୁରା ବ୍ଲକ ସ୍ତରରୁ ନେଇକି ଯେ ରାଜ୍ୟ ସଭାପତି ଏବଂ ପୁରା ପରିବର୍ତ୍ତନ ଦରକାର?
ମୁଁ ମୂଳରୁ କହିଛି, ପ୍ରାୟ ଅଧିକାଂଶ 60% ବ୍ଲକ ଡିଫଙ୍କ୍ଟ ଅବସ୍ଥାରେ ଅଛି, ମିଟିଂ ହେଉନାହିଁ ଏବଂ ଏକାଠି ବସୁନାହାନ୍ତି। କିଛି ଜିଲ୍ଲାରେ ଜିଲ୍ଲା ସଭାପତିମାନେ ଛାଡ଼ିକି ଦଳ ପଳେଇଛନ୍ତି, କିଛି ଜିଲ୍ଲାରେ ଡିଷ୍ଟ୍ରିକ୍ଟ କମିଟି ଡିଫଙ୍କ୍ଟ ଅବସ୍ଥାରେ ଅଛି। ୟୁଥ୍ କଂଗ୍ରେସ ତାର କାର୍ଯ୍ୟକ୍ରମ ଯାହା କରିବା କଥା ୟୁଥ୍ କଂଗ୍ରେସ ତାର କାର୍ଯ୍ୟକ୍ରମ କରୁନାହିଁ। ଷ୍ଟୁଡେଣ୍ଟ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ କରିବା କଥା ଷ୍ଟୁଡେଣ୍ଟ କଂଗ୍ରେସ ସେ କାର୍ଯ୍ୟକ୍ରମ କରୁନାହିଁ। ତେଣୁ ଯଦି ଆମୂଳଚୂଳ ପରିବର୍ତ୍ତନ ନ ହେବ ଏବଂ ୟଙ୍ଗ ଜେନେରେସନକୁ ପ୍ରାୟୋରିଟି ଆମେ ନ ଦେବା, ତେବେ ଆମେ ଯେଉଁ ଚେଞ୍ଜର ଆଶା କରୁଛୁ ଇମିଡ଼ିଏଟଲି ଚେଞ୍ଜର ଆମେ ଆଶା କରିବା ନାହିଁ। ଏବଂ ଗୋଟେ ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ଯେଉଁ ଜାଗାରେ ବ୍ଲକର ଅବସ୍ଥା ସଭାପତି ମଧ୍ୟ କହିପାରିବେନି କେଉଁ ବ୍ଲକର ଅବସ୍ଥା କ'ଣ, କେଉଁ ବ୍ଲକରେ କଂଗ୍ରେସର ସଭାପତି ଅଛନ୍ତି କି ପଳେଇଛନ୍ତି, କେଉଁ ସଭାପତି ମଧ୍ୟ କହିପାରିବେନି ଯେ କେଉଁ ବ୍ଲକ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ନା ପଳେଇଛନ୍ତି।
ଅନ୍ତତଃ 6 ମାସ ବର୍ଷ ଭିତରେ ଆମେ ମେସେଜ ଆଣିବାକୁ ପଡ଼ିବ ଯେ ବ୍ଲକ ଗୁଡ଼ିକର ଅବସ୍ଥା କ'ଣ ଏବଂ ବ୍ଲକର ଅବସ୍ଥାକୁ ରିଭାମ୍ପ କରିବା ପାଇଁ କ'ଣ କରାଯିବ, କ'ଣ କରିବାକୁ ପଡ଼ିବ, ଜିଲ୍ଲା ଗୁଡ଼ିକ ରିଭାମ୍ପ କରିବା ପାଇଁ କ'ଣ କରିବାକୁ ପଡ଼ିବ, ୟୁଥ୍ ଷ୍ଟୁଡେଣ୍ଟକୁ ରିଭାମ୍ପ କରିବା ପାଇଁ କ'ଣ କରିବାକୁ ପଡ଼ିବ।
ଆପଣ ମଧ୍ୟ ବିଶ୍ୱାସ କରନ୍ତି ଶ୍ରୀଯୁକ୍ତ ଲୁଲୁ ମହାପାତ୍ର ଯେ କଂଗ୍ରେସର ନେତୃତ୍ୱ ରାଜ୍ୟରେ କିଏ ନେବ, ନୂଆ ଚେହେରା ଶୀଘ୍ର ଆସିବା ଦରକାର?
ଯଦି ଏତିକି କାମ ଆମେ 6 ମାସ ଭିତରେ ଆମେ ସାରିଲୁ,
ଏକଥା ଆପଣ ଜଣେଇବେ ସମ୍ଭବତଃ ଆସନ୍ତାକାଲି ଯେଉଁ ସାକ୍ଷାତ ହେବ ଆପଣଙ୍କର ଏହି ସମୀକ୍ଷାରେ ପ୍ରଭାରୀଙ୍କ ସହିତ।
ନାଇଁ, ଯାହା କହିବା କଥା ଆମେ ସେ ମିଟିଂରେ କହିବୁ। ଯଦି ୱାନ୍ ଟୁ ୱାନ୍ ଦେଖା କରିବେ, ଯଦି ସମ୍ମିଳିତ ଭାବରେ ଡାକିବେ ଭଲ କଥା, ଯଦି ୱାନ୍ ଟୁ ୱାନ୍ ଡାକିବେ ଏଇ କଥା ଆମେ କହିବୁ ଯେ ଟୋଟାଲ ପାର୍ଟିକୁ ରିଭ୍ୟାମ୍ପ କରିବା ପାଇଁ ତଳ ସ୍ତରରୁ କାମ ଆରମ୍ଭ କରନ୍ତୁ।
ଆଜ୍ଞା,
ଯେ ପର୍ଯ୍ୟନ୍ତ ଆପଣ ତଳ ସ୍ତରରୁ କାମ ଆରମ୍ଭ ନ କରୁଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଆପଣ ପ୍ରତି ବ୍ଲକର ମେସେଜ ନ ରଖିଛନ୍ତି, ସେ ପର୍ଯ୍ୟନ୍ତ ରିଭ୍ୟାମ୍ପର ସମ୍ଭବ ନୁହଁ। ତେଣୁ ଯଦି ରିଭ୍ୟାମ୍ପ କରିବେ ତାହେଲେ ତଳ ସ୍ତରରୁ ଖବର ରଖନ୍ତୁ, କେଉଁ ବ୍ଲକର ଅବସ୍ଥା କ'ଣ, କେଉଁ ବ୍ଲକରେ ପାର୍ଟି ଫଙ୍କସନ୍ କରୁଛି ନା ନାହିଁ, କେଉଁ ବ୍ଲକରେ ଆକ୍ଟିଭ ଲୋକ କିଏ, କେଉଁ ବ୍ଲକର ଆକ୍ଟିଭ ଲୋକକୁ ଆମେ ଦାୟିତ୍ୱ ଦେଲେ ସିଏ ଇମିଡ଼ିଏଟଲି ସିଚୁଏସନକୁ 3-4 ମାସ ଭିତରେ ଚେଞ୍ଜ କରିପାରିବ। ଡେଫିନେଟ୍ ଗୋଟେ ଷ୍ଟ୍ରାଟେଜି ନେବାର ଅଛି ଆମକୁ।
ଠିକ୍ ଅଛି। ତ ଏ ଷ୍ଟ୍ରାଟେଜି ଏ ସମୀକ୍ଷାରୁ ବାହାରି ପାରିବ କି ନାହିଁ ତାପରେ ସମସ୍ତ ନଜର ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ଲୁଲୁ ମହାପାତ୍ର ସାମିଲ ହୋଇଥିବାରୁ। ଶ୍ରୀମତୀ ବାହିନୀପତି, ଆପଣଙ୍କ ଶେଷ ମତାମତ ନେବାକୁ ଚାହିଁବି। ଯଦି ଦେଖିବା ତାହେଲେ ପୂର୍ବରୁ ମଧ୍ୟ ଆଣ୍ଟୋନି କମିଟି ଅନେକ ଗୁଡ଼ିଏ କାରଣ ଓଡ଼ିଶା ପ୍ରସଙ୍ଗରେ ମଧ୍ୟ କହିଛନ୍ତି। ସେ ଗୋଷ୍ଠୀ କନ୍ଦଳ କଥା ହେଉ କିମ୍ବା ପ୍ରାର୍ଥୀ ଚୟନରେ ମନମାନି ହେଲା, ପ୍ରଚାର ଦୂରରେ ରହିଲେ କଂଗ୍ରେସ ନେତୃତ୍ୱ, ତୃଣମୂଳ ସ୍ତରର କର୍ମୀ ମୁହଁ ମୋଡ଼ିଲେ, ଏସବୁ ଫ୍ୟାକ୍ଟର ପୁରା ନିର୍ବାଚନ ପରେ ମଧ୍ୟ ଆମେ ଦେଖୁଛୁ ଫଳାଫଳ ଆସିବା ପରେ ବି ଏ କଥାକୁ ହୃଦୟଙ୍ଗମ କରିପାରି ନାହାନ୍ତି, ଯେଉଁଥିପାଇଁ ଦଳର ସ୍ଥିତି ଏଇଆ। କିନ୍ତୁ କଥା ଉଠୁଛି ଯେ 14 ଜଣ ରାଜ୍ୟର ନେତା ଯାଇକି ଆଣ୍ଟୋନି କମିଟି ଆଗରେ ତାଙ୍କର ମତବ୍ୟକ୍ତ କରିସାରିଲା ପରେ ପୁଣି ଏ ସମୀକ୍ଷା ବୈଠକ, ଏଥିରୁ କେତେ ସୁଫଳ ମିଳିବ, ଆଗକୁ କଂଗ୍ରେସ କିଭଳି ଏକଜୁଟ ହେଇପାରିବ, ଆପଣଙ୍କ ମତ କ'ଣ?
ନାଇଁ, ଲୁଲୁ ବାବୁ ଯେଉଁଟା କହିଲେ, କେତେଟା ଜିଲ୍ଲା ସଭାପତି ଜାଣିନାହାନ୍ତି କେତେଟା ବ୍ଲକରେ କ'ଣ ଅବସ୍ଥା ଅଛି। ଯଦି ସଭାପତିମାନେ ନିଜ ନିଜ ବ୍ଲକରେ ଲୋକଙ୍କ ସମସ୍ୟାରେ ଯଦି ଥାଆନ୍ତି, ତାହେଲେ ସେ ଜାଣିପାରିବେ କେଉଁଠି ସମସ୍ୟା ରହିଲା ତାଙ୍କର।
ଆଜ୍ଞା,
ଯଦି ସଭାପତିମାନେ କି ବିଧାୟକମାନେ ଯଦି ଲୋକଙ୍କ ସମସ୍ୟାରେ ସାମିଲ ନଥିବେ କି ସୁଖରେ ଦୁଃଖରେ ଛିଡ଼ା ହେଇନଥିବେ, କୌଣସି ପ୍ରୋବ୍ଲେମ୍ ହେଲେ ଯାଇକି ଛିଡ଼ା ହେଇନଥିବେ, ତାହେଲେ ସେ କେମିତି ଜାଣିପାରିବେ ଯେ କ'ଣ ବ୍ଲକରେ ଅସୁବିଧା ସୁବିଧା ଅଛି?
ତ ସେ ଦୃଷ୍ଟିରୁ ବ୍ଲକ ସ୍ତରର ନେତାଙ୍କୁ ମଧ୍ୟ ଏହି ସମୀକ୍ଷାରେ ସାମିଲ କରାଯିବାର ଥିଲା କି ଆପଣଙ୍କ ମତ?
ଆ ପରେ ନିଶ୍ଚିତ ଭାବରେ ମାନେ ଡକାଯିବ ବୋଲିକରି ଆଶା କରୁଛି।
କରାଯିବ।
କାହିଁକିନା ମୁଁ ଶୁଣିଥିଲି ପିସିସି କହୁଥିଲେ ଯେ ଆଙ୍କ ପରେ ବ୍ଲକ ସଭାପତି ବ୍ଲକରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେ ଜିନିଷ ଜାଣିବା ପାଇଁ ବି ଓଡ଼ିଶା ପ୍ରହରୀ ଚାହୁଁଛନ୍ତି ହରିପ୍ରସାଦଜୀ।
ତ ପ୍ରକୃତରେ ଯଦି କଂଗ୍ରେସ ହାଇକମାଣ୍ଡ ଜାଣିବାକୁ ଚାହୁଁଛନ୍ତି ପରାଜୟର କାରଣ କ'ଣ, ସତ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କେବଳ ଶୀର୍ଷସ୍ତର ନୁହେଁ, ତୃଣମୂଳ ସ୍ତର ନେତାଙ୍କୁ, କର୍ମୀକୁ ମଧ୍ୟ ଭେଟିବାକୁ ପଡ଼ିବ।
ତେଣୁ।
ଏ ଯୁକ୍ତି ଆସୁଛି ଅନେକ ନେତାଙ୍କ ପକ୍ଷରୁ। କଥା ଦେଖିବାର କଥା ହେଉଛି ଏଇ ଯେଉଁ ସମୀକ୍ଷା ଆରମ୍ଭ ହୋଇଛି, ଆସନ୍ତାକାଲି ମଧ୍ୟ ଜାରି ହେବ। ଦେଖିବାର କଥା ହେଉଛି ୟାର ସୁଫଳ କଂଗ୍ରେସକୁ କେତେ ଦୂର ମିଳିପାରୁଛି। ଅଶେଷ ଧନ୍ୟବାଦ ଆମ ସହ ସାମିଲ ହୋଇଥିବାରୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଲୁଲୁ ମହାପାତ୍ର, କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ଉପକୂଳରେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରାଯାଇଛି। ସେପଟେ ଏସବୁ ଭିତରେ ଜମି ଆସୁଛି ପାର୍ବଣର ପରିବେଶ। ଶୁକ୍ରବାର ଗଣେଶ ପୂଜା, ଶନିବାର ନୂଆଖାଇ, ଏସବୁ ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାର ଘରେ ଘରେ ଆରମ୍ଭ ହୋଇଗଲାଣି ଉତ୍ସବ।
ଜଟଣୀରେ ଜାକଜମକ। ଦିନକ ପରେ ଗଣେଶ ପୂଜା। ମୂର୍ତ୍ତି ଓ ସାଜସଜ୍ଜାକୁ ନେଇ ପୂଜା କମିଟିଗୁଡ଼ିକ ଭିତରେ ପ୍ରତିଯୋଗିତା। ଛୋଟ ବଡ଼ ପ୍ରାୟ 200 ପୂଜା ମଣ୍ଡପରେ ଆୟୋଜନ ହୋଇଛି ଗଣନାଥଙ୍କ ପୂଜା। ସେପଟେ ପୂଜା ପାଇଁ ତାଜା ତାଳଚେରର ପରିବେଶ। ସିଦ୍ଧି ବିନାୟକଙ୍କ ପୂଜା ପାଇଁ ଖୁବ୍ ନାଁ ରହିଛି ଏ ସହରର। ପ୍ରତିବର୍ଷ କିଛି ନୂଆ ଆୟୋଜନରେ ମାତିଥାନ୍ତି ପୂଜା କମିଟି। ଏଥରର ଆକର୍ଷଣ ସେଣ୍ଟ୍ରାଲ ଅଡିଓ ସିଷ୍ଟମ। ଆଉ ଏ ଚିତ୍ର ରାଜଧାନୀର। ସୃଜନୀ ଶିଳ୍ପୀଙ୍କ ସ୍ପର୍ଶରେ ଜୀବନ୍ତ ହୋଇଉଠିଛନ୍ତି ବିଘ୍ନ ବିନାଶକ।
ଆଉ କାମ ଚାଲିଛି। ଆମର ଲୋକ ବେଶୀ ଲାଗିବାକୁ ପଡ଼ୁଛି, 20 ଜଣ ମଧ୍ୟ ଲୋକ ଲାଗୁଛି।
ସେଣ୍ଟ୍ରାଲ ଅଡ଼ିଓ ସିଷ୍ଟମ ଗୋଟେ କରିବା ପାଇଁ ଚାଲିଛି, ଯାହାକି ଯେଉଁଟା ପୁରୁଣା ପୋଷ୍ଟ ଅଫିସରେ ଯେଉଁଟା ବାଜିବ, ସେଇଟା ହାଣ୍ଡା ଛକରେ ପ୍ରାୟ 5 କିଲୋମିଟର ଦୂରରେ ସେୟା ବାଜିବ।
ଡିଜାଇନ୍ ଆମର ଗୋଟେ ମେମୋରି ଗୋଟେ ଟେମ୍ପଲ୍ ତିଆରି କରୁଛୁ। ଟେମ୍ପଲ୍ରେ ଶାମୁକା ବାଲି ମିଶିକିରି ଡିଜାଇନଟା ବନାଉଛୁ।
ସେପଟେ ଗଣପର୍ବ ନୂଆଖାଇ ପାଇଁ ସଜେଇ ହେଉଛି ପଶ୍ଚିମ ଓଡ଼ିଶା। ଗାଁଠୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ଲିପା ପୋଛା ସରିଲାଣି, ଏବେ ଚାଲିଛି କିଣାବିକା। କାରଣ ନୂଆ ବସ୍ତ୍ର ପିନ୍ଧି ନୂଆ ଖାଇବେ ପଶ୍ଚିମ ଓଡ଼ିଶାର ଲୋକେ। ପୁଣି ଆରମ୍ଭ ହୋଇଗଲାଣି ଘର ବାହୁଡ଼ା ପର୍ବ, କାରଣ ବର୍ଷକୁ ଥରେ ହେବ ଭେଟଘାଟ। ପରମ୍ପରାର ଏ ପର୍ବରେ ଖୁବ୍ ଜମିବ ନାଚ ଗୀତର ଆସର। ଢୋଲ ନିଶାନର ତାଳେ ତାଳେ ହଜିଯିବେ ସମସ୍ତେ।
ଚାଉଳ ଗୋଲ ପଛରା ନେଛରା କରୁନ, ମୁଗ ବିରି ସବୁ ଦଲା ଉଦଲି କରିକିରି ଦନା ଦୁନି କୁରେ ପତରେ ଆମେ ନୂଆ ଖାଇସୁଁ, ଦନା ଦୁନି ଟିପିକିରି ରଖିଲୁନ।
Bureau report, OTV.
ଏ ଖବର ସହିତ ନ୍ୟୁଜ୍ ଆୱାର ଫାଇନାଲ ସମାପ୍ତ କରୁଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।